ବିଶେଷ ଖୁସି, ଆପଣ ମାନଙ୍କ ଘର ପାଖରେ ବଜାର, ନିଜ ସୁନା କାମ ଆଖି ସାମ୍ନାର ଠିଆରେ ଠିଆରେ କର। ଆସିଗଲା ମା ଭଉଣୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ଆଜ୍ଞା, ବିଶ୍ୱାସ କରନ୍ତୁ, ଆପଣଙ୍କ ସୁନା ଯଦି କିଛି ଡିଫେକ୍ଟ ଥିବ, କଥା ଦଉଛି, ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ନଚେତ ଯଦି ମେଜର ଡିଫେକ୍ଟ ଥିବ, ଦଉନାହାନ୍ତି, ସାଥିରେ ନେଇଯିବି, ଏସିଡି ପକେଇ ଗ୍ୟାରେଣ୍ଟି ଦଉଛି, ମଇଳା ସଫା କରି ଆଣି ପହଞ୍ଚେଇ ଦେବି। ଆଜ୍ଞା, ସୁନା ସୁନା। ଯାହା ହଉ ଭାଇ, ବୁଢ଼ୀଗଡ଼ା ଛକରେ ମୋର ଲେଡିଜ କଷ୍ଟମର ଆସିଗଲେଣି। ଆଉ ତାପରେ
ହେଇଗଲା ଭାଇ, କଣ ଆଣୁଛ କହିଲ? ଦି ଚାରି ଖଣ୍ଡ ଭଲ ଶାଢୀ, ଦାମୀ ଶାଢୀ କାଢ।
ଇରେ, ମୋ କଥା ଟିକେ ଶୁଣ। ଇରେ, ମୁଁ ଫେରିବାଲା ନୁହେଁ।
ତାକୁ କହୁନ।
ମୁଁ ସୁନା କାମ କରେ। ତମର ଅଛି ନା? ହଁ, ତମ ଚେହେରାରୁ ଜଣା ପଡୁଛି ତମର ଥିବ। ଆଉ ଦେଖେଇଲ।
ଦେଖାଇବି? ଆସୁ ଆସୁ କଣ ଓଲଟା ପାଲଟା କଥା କଲଣି, କଣ ଦେଖାଇବି?
ବୋଲା ତମ ସୁନା। ତମେ ବିଶ୍ୱାସ କର, ତମ ସୁନା ଯଦି କିଛି ଡିଫେକ୍ଟ ଥିବ, ଗ୍ୟାରେଣ୍ଟି ଦଉଛି, ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ନହେଲେ ମେଜର ଡିଫେକ୍ଟ ଥିଲେ ସାଥିରେ ନେଇଯିବି, ଏସିଡି ପକେଇ ମଇଳା ସଫା କରି ଗଲା ମାନେ କଣ?
ମାନେ?
ଇଏ ହବ, ଛିଡି ଯାଇଥିଲେ ଯୋଡ଼ି ଦେବି, ଭାଗି ଯାଇଥିଲେ ଗଡ଼ି ଦେବି, ମାନେ ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେଇ ଚାଲିବି।
ହଁ, ବୁଝିଲି, ତମେ ଫେରିବାଲା ନୁହଁ, ବଣିଆ।
ବଣିଆ।
ନାଇଁ, ଗାଁ ଗାଁ ବୁଲିକି ସବୁ କାମ କରୁଛ?
କଣ କରିବା, ସମୟ ଖରାପ ପଡୁଛି, ସେମିତି ଚାଲିଛି ଆଉ।
ସତ କହୁଛ?
ଗଲା ସତ ବୋଲି ମତେ ଆହୁରି କହୁଛ। ଯଦି ତମର ଅବିଶ୍ୱାସ ହଉଛି, ଯାଉନ ପଚାରି ଆସିବ। ଇଏ ମସିଆପୁର ବୁଢ଼ୀଗରା ଛକରୁ ଆରମ୍ଭ କରି ଭରତପୁର, ରାମଚନ୍ଦ୍ରପୁର, ଏମିତି ପଦମପୁର, ଦକ୍ଷିଣପୁର ପର୍ଯ୍ୟନ୍ତ ମିଛ ମୋ ଜାତ କରେ ନାହିଁ। ପିମ୍ପୁଡ଼ି ଭଳିଆ ଯାହା କୁହେ, ତା କଥା ଗୋଟେ, ତା କାମ ଗୋଟେ।
ରୁ, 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 ତମ ନାଁଟା ଏଇନା କଣ କହିଦେଲ ଭାଇ?
ମୋ ନାଁ ପିମ୍ପୁଡ଼ି ବଣିଆ।
ପିମ୍ପୁଡ଼ି? ହଁ?
ଆଇଁ!
ଇଲୋ, ପିମ୍ପୁଡ଼ି ଭାଇ ତମେ?
ତ ମିଠି ତୁ।
ପିମ୍ପୁଡ଼ି ଭାଇ, ମୁଁ ସତରେ ସ୍ୱପ୍ନ ଦେଖୁଛି। ଏଇ ଆଜି ତମେ କୋଉଠି ଥିଲ କହିଲ? କୋଉଠି ଥିଲ ତମେ? ତ କେତେ ଖୋଜୁଥିଲି, କୋଉଠି ଥିଲ?
କିନ୍ତୁ କଣ କରିବି, କେରଳର ପାଇଁ ଦେଖୁଛୁ, କରୋନା ଲକଡାଉନ ଫସିକି ରହିଯାଇଥିଲି।
ସେଠୁ?
ଯେତେ ଚେଷ୍ଟା କଲି ରେଳର ପର୍ଯ୍ୟନ୍ତ ଆସିପାରିଲି ଲୋ। ଯାହା ହଉ, ଲକଡାଉନ ଖୋଲିଲା ପରେ ଗାଁକୁ ଆସିଲି। ସମସ୍ତଙ୍କୁ ଜଣ ଜଣ ପଚାରିଲି, କେହି ତ ଆଡ୍ରେସ ମତେ କହିପାରିଲେନି।
ତାପରେ?
ସେଇଠୁ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଗଲା।
ଆଇଡିଆ?
ଆଇଡିଆ ମାନେ ସୁପର ଆଇଡିଆ ପଶିଗଲା।
କଣ ଆଇଡିଆ?
ମୁଁ ଭାବିଲି ଗାଁ ଗାଁ ବୁଲି ବୁଲି ଝିଅ ବୋହୂଙ୍କର ସବୁ ସୁନା ଗହଣା ସଫା କରିବି। ସେଇ ସୁନା ସଫା କଲା ଆଳରେ ତତେ ଖୋଜି ଚାଲିଲି। ଯାହା ହଉ, ତତେ ଆଜି ମୁଁ ବୁଢ଼ୀଘର ଛକରେ ପାଇଯାଇଛି। I love you.
Love you too. କଣ ପେଲିଦେଲ ଏମିତି? ଆଳୁଆ ଗନ୍ଧଉଛି ନା କଣ?
ମିଠି।
ଆମ୍ବୁଲ ବାସୁଛି କଣ?
ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ମୋ ବାହାଘର କଣ ସରିଯାଇଛି?
କଣ କରିଥାନ୍ତିଲେ ପିମ୍ପୁଡ଼ି ଭାଇ, ସେଇ କରୋନାରେ ମୋ ବାପା ମୋ ଉପରକୁ ଟିକଟ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ପାଇ ନ ପାଇ ଅନାଥ ହେଇଗଲି। ଶେଷରେ ଗାଁ ଲୋକ, ସରପଞ୍ଚ ସମସ୍ତେ ମିଶିକି ଗୋଟେ ନିର୍ଘାତିଆ ମିଟିଂ କରିକି 65 ବର୍ଷ ବୁଢା ସାଙ୍ଗରେ ମୋ ବାହାଘର କରିଦେଲେ।
ତାର ତ ଅବସ୍ଥା ନଥିବ।
ସେ ବୁଢା ପୁରା ବସିଲେ ଉଠି ପାରୁନି। ଆଉ ଗୋଟେ କଥା ରାତିରେ ସେ ବୁଢା ନୁହଁ, ରାତିରେ ମତେ ଶୁଏଇ ଦଉନି।
ଏଇଟା ଗୋଟେ ଅବିଶ୍ୱାସ କଥା।
କଣ?
ଏବେ 65 ବର୍ଷର ବୁଢା ତା ଲେଗ ପିସ୍ ଧରିବନି?
କଥାଟା ଶୁଣ, ବୁଢା ପୁରା ବହୁମୂତ୍ର ରୋଗୀ। ଆଉ 65 ବର୍ଷର ବୁଢା, ତାକୁ ତ ରୋଗ ଘାଣ୍ଟିଲାଣି। ସେ ମୋର ରାତିରେ ଟିକେ ଶୋଇଥିବି, ମାନେ ହାତ ନିଦ ଟିକେ ଲାଗିଯାଇଥିବ, ମତେ କହେ, "ଏଇ ଉଠୁନୁ, ମୁତି ଯିବି, ଏଇ ଉଠୁନୁ, ମୁତି ଯିବି।" ପୁରା ବିଶ୍ୱାସ କରି ମୁଁ ଟିକେ ଯଦି ଡେରି କରିଦେବି, ହନୁ ଭଳିଆ ସେ ବିଛଣା ଉପରେ ବସିକି ଗାଧୁଆ ଘରପଟା ଓଦା କରିଦଉଛି। ଲୁଗାପଟା ଦେଖୁନ, ଖାରୁଆ ଖାରୁଆ ଗନ୍ଧ ହଉଥିବ।
ନା, ଜଣା ପଡୁଛି, ଏଇଟା ଅଲଗା ଅଲଗା ଜଣା ପଡୁଛି, ସେ କଲର ଜଣା ମୁଁ ଜାଣିପାରୁଛି ତୁ ବହୁତ ଦୁଃଖ କଷ୍ଟରେ ଅଛୁ।
ଅଲଗା ଗନ୍ଧ ହଉନି? ଦୁଃଖ କଷ୍ଟ ଥିଲି, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କେମିତି?
ଆଉ ତମେ ମତେ ଖୋଜୁଥିଲ, ମତେ ପାଇଗଲେ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଗଲି। ଆଜିଠୁ ତମେ ମୋର, ମୁଁ ତମର। ମୁଁ ତମର, ତମେ ଶୀଘ୍ର ଜଗିଯିବ ମତେ ସାଙ୍ଗ ନିଜ ବୁଢା କଥା ରହିବିନି।
ଆଉ ଯୋଉ ଭଳିଆ କଥା ଜଣା ପଡିଲାଣି ବୁଢାରେ, ଆମ ବ୍ରହ୍ମପୁର କତରୁ ସେମିତି ଖଲିକୋଟ ପର୍ଯ୍ୟନ୍ତ ଚିହ୍ନା ଥିବି, ଯୋଉଠି ଗଲେ ଧରିଦେବେ ମତେ, ପିଟି ଘୋଡା।
ଆଉ ବୁଢା କଣ କରିବ? ହେଟା ବୁଢାଟା, ମୁଁ ଟୋକିଟା, ତା କଥା ଡରନି।
ଆଉ
ମୁଁ ତାକୁ ପୁରା ଦବେଇକି ରଖିଛି ଏତିକି। ଶୁଣ, ତମେ ଏଠି ବସ, ମୁଁ କବାଟା ଦେଖାଇଦେବି।
କାହିଁକି?
ଏ ବାହାର ଲୋକ କାଳେ କିଏ ଚାଲି ଆସିବ, ଆସି କହିବ ଇଏ ସୁକୁଟା ଟୋକାଟା କିଏ, କଣ କଥା। ରାଗନି ବା, ତମ ଚେହେରା ତ ସେୟା, ରାଗୁଛ କାହିଁ? ଆଉ ଶୁଣ, ମୁଁ ଯାଉଛି କବାଟ ଦେସି, ବୁଢା ଆସିବନି, ତା ଚିନ୍ତା କରନି। ଏଟା ସନ୍ଧ୍ୟା ବେଳକୁ ଆସିବ।
ଯ ତମ ଶୀଘ୍ର ଆସ।
ବସ, ଆମ ତମର ମୋର ଟିକେ ନଙ୍ଗର ପଟର ହବା।
ଆମେ ଟିକେ ଦାନ୍ତ ବାହାର ବହୁତ ପୁରୁଣା କେସ୍ ଥିଲା, ଯୋଉ ଘର ପାଖରେ ବସିଥିଲି, ତା ବାକି ଯାହା ସୁଯୋଗ ମିଳିଗଲା।
ବିଶ୍ୱାସ କରିପାରିବି ତମ ସାଙ୍ଗରେ ଦେଖାଅ। ଆରେ କୋଉ ଭଳିଆ ସୁନ୍ଦର ଦେଖୁଛନ୍ତି କେଜାଣି।
ଆକ୍ଚୁଆଲି ମିଠି, ତୁ କାହିଁକି ଦିନକୁ ଦିନ ପୁରା ସୁଇଟି ସୁଇଟି ଆକ୍ଚୁଆଲି ଦେଖାଯାଉଛୁ?
ଆକ୍ଚୁଆଲି ସୁଇଟ୍ ସୁଇଟ୍ ଦେଖାବାର କାରଣ ଅଛି।
କଣ କାଜୁ?
ରଶ୍ମିଟା ସେଇ ଆକାରରେ ପଡୁଛି, ମାନେ ସୂର୍ଯ୍ୟଙ୍କ ରଶ୍ମି, ଜାଣିନ?
ଓହୋ, କାଜୁ କିସମିସି ଖାଉଛ କି?
ଭାରି ଚିକଣ ଦଉଛି।
ର ର ର ର, କିଏ ଗୋଟେ କବାଟ ଠକ ଠକ କଲା।
କଣ ବା? କବାଟ ଆମ ଘର ପାଖରେ କାଠ କାମ ହଉଛି, ସିଆଡେ କାଇଁ ନଜର ଦଉଛ?
ଓ, ତମ ଘର ପାଖରେ କାଠ କାମ ହଉଛି, ଚାଲୁନ ଆମେ ଟିକେ କାଠ କାମ କରିବା।
ମିଠି, କବାଟ ଖୋଲ, ମୁଁ ଗଲି ରହି ପଳେଇ ଆଇଲି।
କାମ କାମ କାମ। ଭାଇ, ଆଲୋ ସିରି ସିରି କଣ ହେଇଯାଉଛ? ବୁଢା ହେଇଲାଣି।
ବୁଢା ଆଛୁ।
ମିଠି।
ଆଲୋ ବୁଢା।
ଆରେ ତୁ।
ବୁଢାକୁ ମୁଁ ଡରେଇ ଧମକେଇ ରଖିଥାଏ, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିଲେ ବକାସୁର ଭଳିଆ ଚିରିକି ମତେ ଖରା ଶୁଖେଇ ଲୁଣ ଦେଇଦେବ ଲୋ।
କବାଟ ଖୋଲ।
ଇଲୋ, ମୁଁ ତ ଆଗ ସୁଦୂର ବାଟେ ପଳେଇଥାନ୍ତି, କାହିଁକି ମତେ ଅଟକେଇଲି?
ଯାହା ହବା କଥା ହେଲାଣି, ତମେ ଆଉ ଚିନ୍ତା କରି କିଛି ଲାଭ ନାହିଁ। ବାହାରକୁ ତ ଯାଇକି ସେ ବୁଢା ଅଛି, ତମେ ଭିତରକୁ ଗଲେ ଯାଅ, ପଡି ଯାଇ କଣ କରିବ ନା? ହଁ, ଏଇ ସାଇଡରେ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୋଡି ମାଡ଼ିକି ପଶିଯିବ।
ଶଳା ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ମରିବି ନା କଣ? ଗୋଟେ କାମ କରେ, ଏଇଠି ବସ।
କବାଟ ଖୋଲ, ମୋ ଗୋଡ଼ ବିନ୍ଧିଲା।
ଏ ବନ୍ଧୁ, ବାହାର ଭିତରେ କେମିତି ଲୁଚିବୁ? ସେଟା ପୁଣି ଆଉ କଣ ଭାବ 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 ଭାବ।
ମୋ ଗୋଡ଼ ପାଇଁ କାମ କର।
ହଁ, ବଢିଆ ଉପାୟ ଆସ, ତମେ କିଛି ଭାବରେ ମୁଁ ଭାବିଦେଲି। ଶୁଣ, ତମେ ଏଠି କିସ ପାଇଁ ଆଣ୍ଠେଇ ପଇଲ?
ମୁଁ କେରଳରୁ ଆଇଛି, ଆଣ୍ଠେଇନି।
କେରଳ ନା ବୁଝିପାରୁନ କି? ମାନେ କେମିତି ହେଇଯାଅ, ଜୀବନ ଯିବାକୁ ବସିଲାଣି, ତମେ କେରଳ କଥା କେମିତି ଉଠଉଛ? ତମେ ଗୋଟେ ବେଞ୍ଚ ହେଇଯାଅ, ମୁଁ ଯାଉଛି ଘର ଭିତରୁ ଗୋଟେ କନା ଫୁଟା ଆଣି ତମ ଉପରେ ଘୋଡ଼େଇ ଦେବି।
ନା ନା, ବାହା ଯାଇକି ଆସିବା ଲେଟ୍ ହବ।
ବେଞ୍ଚଟା ନ
ମୋ କଥା ଶୁଣ, ମୋ ପାଖରେ ଝାଡ଼ା ବସା ଗାମୁଛାଟା ଅଛି, ମୁଁ ଆଣ୍ଠେଇବୁ ସେଇଟା ପକେଇବି।
ତଳ କେମିତି କହୁନ?
କବାଟ ଖୋଲ।
ମାଲୋ, ଏଟା କଣ କୁହିଆ କୁହିଆ ଗନ୍ଧଉଛି।
ଶଳା ବୁଢା କାଳେ ବାହା ହେଲେ ଏଇଆ। ମତେ ଆସିଲେ ପଚାରୁନେ ମିଠି।
ଯାଉଥିଲା ମା ସିଂହ ବାହିନୀ ମାଲୋ, ମା ବଞ୍ଚେଇ ମା, ମା ମଙ୍ଗଳା, ମା ତାରିଣୀ ମା। ପାଣିଟା ଗୁଡା ଗୁଣ୍ଡି ଛିପଡା ସବୁ ମୋ ମୁହଁରେ ବୁଡେଇଦେଲା।
ଅଧଘଣ୍ଟା ହେଲା ମୁଁ ଡାକୁଛି, ଆସିକି।
ଏ ଯୋଉ ରୁହ ରୁହ ବା। ବେବି, ତମେ ତ ଏବେ ଆସିବା କଥା ନା, କଣ ଚାଲି ଆଇଲ?
ବିନା ତତେ ଦିଏ। ମୁଁ ଦେଢ଼ ଘଣ୍ଟା ହେଲା ବେଳକୁ ମୁଁ 10,000 ରୋଜଗାର କରିଛି, ଖୁସିରେ ଅଛି, ତତେ ଟିକେ ଦେଖା କରି ଖବର ଦେବି। ମୋ ଗୋଡ଼ ବିନ୍ଧେଇଦେଲୁ ତୁ ଏଠି।
ଆଉ ତ 10,000 ରୋଜଗାର କରିତେ ନାକୁଟା କାଇଁ ଟେକି ଦେଇଛ ତାଳୁ?
ଏଇଆ କଲୁ କାମଟା।
କଲୁ କଣ? ତମେ ଡାକୁଲ, ମୁଁ କଣ ଜାଣିଛି? ମୁଁ ଭାବିଲି ଭିକାରୀ ଡାକୁଛି ଭିକ ନବ ବୋଲି।
ହଁ, ମୁଁ ତତେ ଭିକାରୀ ଭଳିଆ ଲାଗିଲି।
ଗୁଣ୍ଡି ଛିପ ପକେଇ ମୁହଁ ତ ଯାହା ବୁଡେଇଲେ ବୁଡେ। ତମେ ଏଇନା କଣ କହିଲ? 10,000 ରୋଜଗାର ହେଇଛି?
ଆଜି 10,000।
10,000? ତାହେଲେ ଆଜି ଦିନ ସାରା କି ବାର?
ବୁଧବାର।
ଖାଲି ହାତରେ କେମିତି ଆଇଲ?
ମୁଁ ଜାଣିଛି ତୁ ମଟନ କଥା କହିବୁ, ମୁଁ ବରାତ ଦେଇକି ସେ କାଟିକି ରଖିଛୁ, ମୁଁ ଟିକେ ଅଣ୍ଟାଟା ସଳଖେଇକି ଯିବି।
ଯା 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 ଯା। ନା ନା, ଏବେ ଯାଉନି କାଇଁ? ତମ ଅଣ୍ଟା କଣ? ଆରେ ସେ ପାଣି ମିଶା। ଆରେ ଇଏ କଣ ଲୋ, କଥା କହୁ କହୁ ନଇଁ ପଇଲ?
ବସି ପଡ଼ିବୁ।
ହଁ, ବୁଝିପାରିଲି, ସେ ବେଞ୍ଚରେ ବସନି, ଗୋଟେ ଖୁରା ଛାଡି ଯାଇଛି।
ତୁ ଜାଣିନି କିଲୋ, ସକାଳୁ ମୁଁ ଗୋଟେ କଣ୍ଟା କୁଟି ଦେଇଥିଲି।
ନା, ପିଟି ଦିଅ, ମୁଁ ମନା କରୁନି, କିନ୍ତୁ ବସା ଉଠା କରି ଅଣ୍ଟାର ଜୀବନ କଥା। ଭିତରେ ଆସ, ଖଟ ଉପରେ ବସି ଅଣ୍ଟା
ସେ ହବନି, ଆଜି ମୋ ଯୋଗ ଭଲ ଅଛି, ମୋ ପାଖକୁ ଆ।
ବୁଢା ବୁଝୁନି, ତାର ସିନା ଯୋଗ ଭଲ ଅଛି, ମୋର ରାଣ୍ଡ ଯୋଗ ଅଛି। ଲୋ, ଲୋ, ବସ, ଲୋ, ଶୁଣି, ଲୋ, ପଡ଼ିବ, ଲୋ, ବୁଢା, ଲୋ, ଛେତରା ହେଇଯିବ।
ମୋ ପାଖକୁ ଆ।
ଏ ସୁକୁଟା ବି କାଠି ହେଇଛି।
ମୋ କଡ଼ରେ ଟିକେ ମୋ କଡ଼ରେ ବ।
କଣ କହୁଛ? କଣ ମୁଁ ବସିବି?
ହଁ।
ଆଲୋ, ଜଣକୁ ସମ୍ଭାଳିବନି, ସେ ଦି ଜଣ କଥା। ଓ ମୋ କମର କହୁଛି ଭାଙ୍ଗିଯିବ, ମୋ କଥା ଶୁଣିଲେନି। ଆଲୋ ରୁହଲ, ମୋ ଫାଇନାଲ କଟା ଛେଚରା ହେଇଗଲା ନା କଣ?
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଭଙ୍ଗା ନାହିଁ ଲୋ, ଭଙ୍ଗା ହେଇଲୋ।
ଲୋ, ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଛି।
ହଁ, ଆମେ ଧରି ପଡ଼ିଗଲେ, ସେ ଟାଇଲିରେ ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି କଣ ଗାମୁଛାଟା ମେଲେଇକି ଧରିଛି?
ସଫା କରିକି ଶୁଖେଇଛି। ପାଟ କଣ ମାନେ କଣ ବସିଛି, କଷ୍ଟଟା ହଉଛି ନା। ମୁଁ ଇଏ ଗାମୁଛାଟା ସାଇଜ ହେଇକି ରହିଛି, ସେଟା ପଚାରିଲେ ମତେ ତ ବୁଝିପାରୁନ କି? କାନ୍ଥର ଯୋଉ ପୀର ପଟା ଲାଖି ନଥିଲା, ସେଇଠି ନାଖି ହେଇଛି।
ହଁ, ତ ବୁଝେଇ ଦଉଛି ଆଉ।
ବୁଢା କଣ ସବୁ ଝିଅ ନା କଣ? ଆସ, ଅଣ୍ଟା ପରେ ସଳ କରେ, ପଲଙ୍କ ଉପରେ ପେଟେଇ ପଡେ, ମୁଁ ଚଢି ଯିମି, ଆସ।
ବେଞ୍ଚ ଭାଇ।
ତମ ମୁଣ୍ଡ କୋଉଠି ମାଡ଼ ହେଲା?
କଣ ହେଲା?
ଆଲୋ, ବେଞ୍ଚ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତାପରେ କେମିତି ଜାଣିଲ ସେ ଅଣ୍ଡା ବେଞ୍ଚ କି ମାଇ ବେଞ୍ଚ?
ଦେଖି ମାଇ ଆସିବ।
କଣ ଆମ ବେଞ୍ଚରେ ଆସିବେନି ମାନେ?
ବେଞ୍ଚ ଭାଇ।
ଆଲୋ ହେ ବେବି, ଆମ ବଳଦଟାକୁ ଥଣ୍ଡା ହେଲା, ସେଇ ସାଡରୁ ସାଡୁ ରହୁଛି।
ତମେ କିଏ?
ମୁଁ ଭୂତ।
ଭୂତ?
ତମେ କୋଉ ଭୂତ?
ମୁଁ ଶିରିଷା ଭୂତ।
ଶିରିଷା ଭୂତ।
ତମ ବାଡି ତଳେ ଶିରିଷି ଗଛରେ ରହୁଥିଲି।
ଆଚ୍ଛା।
ତୁ ମୂର୍ଖ, ବୁଝିଲୁ ନାହିଁ। ତାକୁ କାଟିକି ଆଣିକି ତୁ ଷ୍ଟୁଲ କଲୁ।
ହଁ।
ସେଥିପାଇଁ ସେ ଷ୍ଟୁଲ ଭିତରେ ମୋ ଆତ୍ମାଟା ଅଛି।
ଏ, ତୋ ଆତ୍ମା କଣ ଶାନ୍ତି ହେଇନି?
ହେଇଥାନ୍ତା ରେ ମୂର୍ଖ, ତୁ ବା ଭିତରକୁ ପଶି ଆସି ଷଣ୍ଢ ପୁରେଇ ଦେଲୁ।
ଏ ବେବି, ତମକୁ ଦାୟୀ କଲାଣି, ଆସ ଖଟ ତଳେ ଛୁଡ଼ିବା।
ହଉ ହଉ, ରହ, ମୁଁ ତା ଆତ୍ମା ଶାନ୍ତି କରିଦେବି, ପଳେଇବୁ।
ଖରାପ ନା, କେମିତି ଶାନ୍ତି କରିବୁ? ଆରେ ମୁଁ ଜାଣିଛି, ସେ ବୁଢା ଲୋକ ରକ୍ତ ଖୋଜନ୍ତି ଲୋ, ରାଗି ହେଲେ ରକ୍ତ ଖୋଜନ୍ତି ବୁଢା ଲୋକ ରକ୍ତ। ତାଙ୍କୁ ମିଠା ଲାଗେ, ତମେ ଖାଇଦବ, ତମେ ମରିଯିବ। ମୁଁ ରାଗ।
ଏକ ନମ୍ବର କୁଣିଆ, ସମସ୍ତଙ୍କ ଘରେ କୁଣିଆ।
କଣ କହୁଥିଲୁ ଭୂତ? ଗେଲରେ ତୁ ମୋ ସହିତ ଗେଲ ଖେଳୁଥିଲୁ?
ଗେଲ?
କି ମୁଁ କଣ ତୋ ଅଜା?
ନା, ଆପଣ ତ ଫିଗରଟା ଅଜା ତ କହିବେ ନା, ଆପଣ ତ ମୋ ଭାଇ ଆଉ ଭିଣେଇ ଭାଇ ଆଉ।
ମୁଁ ଭିଣେଇ ଭାଇ?
ହଁ।
ମୁଁ ତ ଭିଣେଇ, ତୁ ମୋ ଶଳା, କେମିତି କଣ?
ସେ ସେମିତି ସେ କଣ ହେଇଛି କହିଲ? ଆରେ କଣ କେତେ ଦିନ ହେଲାଣି ମୁଁ ନକର ନକର ହେଇଥିଲି, ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ବାଛି ବାଛିକି ଆଙ୍କୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ମୋ ଭାଇ ଆଉ
ଛୁଆଟି ଦିନରୁ ସେତିକି ଆଉ।
କାମୁଡ଼ି ହେଇଛି।
ଆଉ ତୋ ମା ବାଛିଛି ମାନେ ଭଲ ବଛା।
ଭଲ ବଛା।
ତୁ ତାହେଲେ ମୋ ଶଳା?
ଆଜ୍ଞା।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ହଁ ଲୋ, ହଁ। ଏଇ, କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ ପଦ କହିଲେ ପାଟର ପୁରେଇ ଦେବି ମୂଳା।
ଏ ଫାଟିଯିବ ତୋ ଗଳା।
କିଛି ନ କହି ଶୀଘ୍ର ଏଠୁ ପଳା।
ତ କଣ ଡଳା?
ଆରେ କଣ ପାଇଁ କରୁଛ ଏ ରୋଳା?
ଇଏ କୋଉ ଶାଳା?
ଧର୍ମଶାଳା।
ଆଜି ତ ନବ କିଳା।
ଓ ନା।
ଲୋ, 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 ସବୁ ଦୋଷ ମୋରି। ନା, ଏଇ ବେବି ଶୁଣ ବା, ମୋରି ସବୁ ଦୋଷ, ତମର କିଛି ତମ ରାଗିବା ସ୍ୱାଭାବିକ। ତମକୁ ସବୁ କଥା କହିନି ନା। ଶୁଣ, ଗୋଟେ କଥା ଶୁଣିଲ, ସେ ମୋ ଧରମ ଭାଇ ଦ୍ୱିତୀୟ କଥା, ସେ ଖାଲି ହାତରେ ଆସିନାହାନ୍ତି, ସେ ଗୋଟେ ବଡ କାମରେ ଆଇଛନ୍ତି।
କି କାମ ଲୋ?
ଆଲୋ ସିଏ ନୁହଁ, ମୋ ସୁନା ଦେଖିବାକୁ କହିଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ, ଖାଲି କଣ ଦେଖିବି ଆଜ୍ଞା? ବିଶ୍ୱାସ କରନ୍ତୁ, ଯଦି ସୁନାରେ କିଛି ଡିଫେକ୍ଟ ଥିବ, ଗ୍ୟାରେଣ୍ଟି ଦଉଛି, ଠିଆରେ ଠିଆରେ କରି ପୁରା ଦେଇ ଚାଲିଯିବି, ନହେଲେ ସାଥିରେ ନେଇଯିବି, ଏସିଡି ପକାଇ ମଇଳା ସଫା କରି ଦେଇଯିବି।
ଚୁପ୍, ଚୁପ୍।
କଣ?
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
କାଇଁ ରହିବନି? ଆଲୋ, ଇଏ କାଇଁ ସ୍ୱର୍ଗରୁ ଗଳି ପଡୁଛନ୍ତି ମୁଁ ବୁଝିପାରୁନି। ଏ ଶୁଣ, ତମେ ଜମା ଡରନି କି ଚିନ୍ତାରେ ପଡ଼ନି, ସୁନା ପାଇଁ ତ ଆସିବି। ତାପରେ ମୋ ସୁନା ଖାଲି ନୁହଁ, ଆମ ଗାଁରେ ଯେତେ ମାଇପେ ସମସ୍ତେ ଦଉଛନ୍ତି, ବିଶ୍ୱାସ ଭର କରି, ମାନେ ଭରସା କରି ତାକୁ ଦଉଛନ୍ତି। ସେ କେଡ଼େ ବଢିଆ କାମ କରି ଦଉଛନ୍ତି ସୁନା।
ଆଉ ଦେଖିବ କି ସାହୁ ବାବୁଙ୍କ ସ୍ତ୍ରୀ ସୁନା ଅଛି, ଦେଖିବ କି?
ନା, ତୋର ସ୍ତ୍ରୀ ସୁନା ଦେଖିବା ମୋର ଦରକାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇବି।
ନା, ଆପଣ କଣ ବାଗେଇ ପାରିବେ?
ମୁଁ କହୁଛି ବାଗେଇ ଦେବି।
କଣ କହିଲ? ତମେ ବାଗେଇବ?
ହଁ।
ହଁ, ବସିଲେ ଉଠି ପାରିଲା, କହିଲା କଣ ମୁଁ ବାଗେଇଦେବି।
ବସିଲେ ଉଠି ପାରୁନି।
ଦିଅ ନା।
ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନାହିଁ।
ହଁ। ଚୋପା ଛଡା କଥା ଗୁଡା।
ଯିବୁ ନା ଜୋତାରେ ସେ?
ନା, କାଇଁ ଭାଷା କାଇଁ ଆପଣ ନ କରିବେ ମୁଁ
ଶଳା, ଏତେ ସାହସ ମୁଁ ଘରେ ନାହିଁ, ଆସିକି ମୋ ଘରେ ସାରା ଗାଳ ଲାଲା କରିଦେବ, ଚିହ୍ନିଛୁ ଶାଳା? ଶାଳା ସୁନା କଣ ଭାବୁଛୁ କାଇଁ?
ବେଲୁକୁଲ କଣ ଭାବୁଛ? ନିଜକୁ 22 ବର୍ଷର ଟୋକା କହିଲା ଭଳିଆ ତମକୁ ପା ଜନ୍ମ ଖବର ପଠେଇଲାଣି, ମଶାଣିକି ଡାକ ପକେଇଲାଣି। ତାପରେ ଏତେ ଗରମ କଣ ପାଇଁ? କଣ ପାଇଁ ଏତେ ଗରମ? ଆରେ ହେ, ମୁଁ ବାର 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 କହୁଛି, ମୋ ଧରମ ଭାଇ ମୋ ସୁନା ଦେଖିବାକୁ କହିଛନ୍ତି। ତାପରେ ଜୋତା ଉଠେଇ ସାରିଲଣି। କଣ ଜୋତା ଯୋଉ ଉଠେଇ ଦେଲେ ପିଟିବ ନା ଉଲଟି ପିଠା ଖାଇବ?
ହଉ।
ବେଳ ବଜ ଜୋତା ଛଡା ହବ।
ମୋ ଭିଣେଇ ଭାଇ।
ଦେଖିଲ ନା ପିମ୍ପୁଡ଼ି ଭାଇ, ତମେ ଏଇଠି ଗେସ୍ କରିପାରୁଥିବ ମାନେ ତମ ଭିଣେଇ ମତେ କେତେ ଟେନସନ ଦଉଛନ୍ତି।
ଆକ୍ଚୁଆଲି ମୋ ଭାଇ ତ ମୁଁ କାହାକୁ କହିବି?
ଛାଡ଼, ମୁଁ ବି ଏ ଆଶା କରୁଥିଲି ତମଠୁ। ମୋ ସ୍ୱାମୀ ବି ଧରୁନି, ତମେ ବି ଧରମ ଭାଇ।
ନା, ମୁଁ ଆଉ
ସହିଯାଅ। ହଉ ଶୁଣ, ତମେ ତାଙ୍କ କଥା କିଛି ନ ଶୁଣିକି ଏଇଠି ସ୍ଥିର ହେଇକି ଠିଆ ହେଇଥାଅ। ମୁଁ ଯାଉଛି, ଗଡରେଜର କଣ ଛୋଟା ମୋଟା ସୁନା ଗହଣା ଅଛି, ଏଇ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି, ହେଲା? ଚା ଫା ଟିକେ ନହେଲେ ନେଇକି ଆସିବି।
ନା, ତମେ ସୁନା ଆଗେ ଆଣିଲ।
ଆଉ କିଛି ବି କହିବନି, ହେଲା? ତା ନହେଲେ ସେଜ ଅଲଗା କରିଦେବି।
ସିଆଡ଼କୁ ଯାଅ, ସିଆଡ଼କୁ ଯାଅ।
ତତେ ଅଭାବ ହଉଛି ଆଉ ମୁଁ କଣ କରିବି?
ଭାଇ, ବିଶ୍ୱାସ କର, ଯଦି କିଛି ସୁନାରେ ଡିଫେକ୍ଟ ଥିବ, ମୁଁ ଗ୍ୟାରେଣ୍ଟି ଦଉଛି, ଠିଆରେ ଠିଆରେ କାମ କରିଦେବି, ନହେଲେ ସାଥିରେ ନେଇଯିବି।
କିଛି କରିବା ତୋର ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ଆପଣ କଣ ବଣିଆ ନା କଣ ସୁନା ସଫା କରିବେ କି? ମୁଁ ବଣିଆ, ମୁଁ ସଫା କରିବି ନା
ମୁଁ ଯଦି ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ହେ ନା ଭାଇ, ସେ ଭୁଲ ଜୀବନ ଜମା କରିବେନି। ତମେ ଗୋଟେ ଜାଣିନ ଆଉ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଇଲୋ ବୋଉଲୋ, ମରିଗଲା।
କଣ ହେଲା କି ୟାର? ଲୋ, ଚିତ୍କାର କରୁଛୁ କାଇଁ? କଣ ହେଲା ଲୋ?
ଗଲା ଏଇଠି
ଦେବି, ମୁଁ ଏଇନା ମରିଯିବି। ଇଲୋ, ମତେ କାମୁଡ଼ି ଦେଲା ଲୋ।
କିଏ କାମୁଡ଼ି ଦେଲା ବା ତତେ?
ଆଲୋ, ମତେ ଚମ୍ପେଇ ନେଉଳ କାମୁଡ଼ି ଦେଇଛି ଲୋ ବେବି।
ଚମ୍ପେଇ ନଳ କାମୁଡ଼ି ଦେଲା? ସେ ତତେ କୋଉଠି କାମୁଡ଼ିଲୁ?
ମୁଁ ବାଟରେ ସୁନା ଖାଉଥିଲି, ସେ କୋଉଠି ଥପି ଦେଖିଲା, ମୁଁ ତାକୁ ଦେଖି ନାହିଁ, ଖାପି ଡେଇଲା, ତାର ଆଣ୍ଟୁ ମାଟିକୁ ଚୋବେଇ ଦେଇଛି ଲୋ ବେବି।
ଏ ବଢିଆ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ।
ସାଂଘାତିକ।
ଏ ଘଡଘଡି ନ ମାଇଲେ ସେ ବିଷ ଝଡ଼ିବନି। ମୋ ସ୍ତ୍ରୀ କି କାମୁଡ଼ି ଦେଇଛି ବେ, ମୋ ସ୍ତ୍ରୀ ମରିଯିବ ବେ।
ମରିଯିବି ଲୋ।
ମେଡିକାଲ ନେଇଯିବା।
ଓ, ଆସ ମେଡିକାଲ, ଆସ ମେଡିକାଲ। ନା, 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 ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି।
ଆଉ?
ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ି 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 ଆଉଛି।
ଆଉ କଣ କରିବନି?
ଏଇଠି କିଏ କଣ ଜାଣିଛ, ବ୍ୟବସ୍ଥା କରି ମତେ ଟିକେ ବଞ୍ଚେଇ ଦିଅ।
ଏଇଠି କିଏ କଣ ଜାଣିଛି ତତେ ବଞ୍ଚେଇବ? ସେ କଣ ସାଧାରଣ ବିଷ? ଚମ୍ପେଇ ନଳ ବିଷ, ଘଡଘଡି ନ ମାଇଲେ ସେ ଝଡ଼ିବନି। ମେଡିକାଲ ଯିବାକୁ ପଡିବ।
ଭାଇ, ଜମା ବ୍ୟସ୍ତ ହୁଅନ୍ତୁନି।
କଣ?
ମୁଁ ଆପଣଙ୍କୁ ଟିକେ ଆଗରୁ କଣ କହିଥିଲି?
କଣ କହୁଛୁ?
ଏକ ନମ୍ବର ଗୁଣିଆ ବୋଲି କହିଥିଲି ନା କହିନଥିଲି? ବିଷ ବୁଲେ ହବ ସେଇଆ ଆଉ। ଏକ ନମ୍ବର ଗୁଣିଆ ବୋଲି କହିଥିଲି ନା କହିନଥିଲି? ତମ ଭାଇ, ବିଶ୍ୱାସ କର, ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ସେଟା କେମିତି?
ଯୋଉ ଜାଗାକୁ କାମୁଡୁଛି, ମୁଁ ପୁରା ଚୋଚିବିକି ବାହାର
ନା, ମୋ ଗଣ୍ଠି ଶୁଖିଯାଉଛି, ମରିଯିବି।
ଯୋଉ ଜାଗାକୁ କାମୁଡୁଛି, ମୁହଁରେ ଚୋଚିମି।
ଚୋଚିବିକି ମୋର ବିଷ ବାହାର କର।
ବିଷ କାଢି ତୋ ମୁହଁରେ।
ଶୋଷଣ ମନ୍ତ୍ର ଶିଖି ଯାଇଛି ଆପଣ।
କାମୁଡ଼ିବା ଜାଗାରେ ମୁହଁ ଲଗେଇବୁ।
ମୁହଁ ଲଗେଇବି, ଚୋଚିବିକି ବିଷ।
ଆଉ ମୁଁ ପଚାରି, ତାର କୋଉଠି କାମୁଡ଼ିଛି?
ମୋ ମୁଣ୍ଡ କାଇଁ ଉଠେଇ ଦଉଥିଲ?
ତୋର କୋଉଠି କାମୁଡ଼ିଛି ଲୋ?
କୋଉଠି କାମୁଡୁଛି? ହଁ, ମୋ ଗାଲକୁ।
ଗାଲୁକୁ? ତୁ ଯା, ତୁ ମୋ ସ୍ତ୍ରୀ ଗାଲୁକୁ ଚୋଚିବୁ ନା?
ଆଜ୍ଞା।
ତୁ ଯା, ମୁଁ ମେଡିକାଲ ନେଇଯିବି।
ମନ୍ତ୍ରଟା ସେଇଆ ଆଉ ଆପଣ।
ମୁଁ ବସିବିନି, ମୁଁ ମତେ ଅନ୍ଧାର ଦେଖାଉଛି, ମୁଁ କଥା କହିପାରୁନି। ହେଲେ
ଏମିତି କଣ ହେଲାଣି?
ଗଲା ରେ, ଚପେଇ ନେଳ, ବିଷ ମୁଣ୍ଡକୁ ଉଠିଗଲା, ମାଇକ ମରିଯିବ ଏବେ, ଚାଲିଯିବ ରେ।
ମୁଣ୍ଡକୁ ଉଠିଗଲାଣି?
ଉଠିଗଲାଣି ସାଂଘାତିକ।
ତାହେଲେ ତ ଚୁଚୁମିଆ କଥା ହେଲା। ଆଜ୍ଞା, ଯା ଚୁଚୁମିଆ। ଏଠି ଛିଡ଼ା ହେଲୁ, ତୁ ଚୁଚୁମିକି କାଢିବୁ।
ବୁଢା ଠିଆ ହେଲେ ମନ୍ତ୍ର କାମ ଦବନି।
ନା ନା, ତାକୁ ଗୋଟେ ଖରାପ ଲାଗୁଛି, ତମେ ସେଠି ମୁହଁ ବୁଲେଇ ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବିନି? ଆଜା, ତୋ ଲାଇନ କ୍ଲିୟର।
ମତେ ଦେଇଦେଲା, ଅଳ୍ପ ସମୟ ଥିଲା।
ଚୁଚୁମି କାଢିଦେ ଦେଖିଆ। ମନ୍ତ୍ର ଚୋଚମା ବାହାରୁଛି ନା ଭାଇ?
ଖାଲି ନେଳିଆ ନେଳିଆ ବିଷ ଗୁଡା ସେଟା ବାଥରୁମ।
ବାହାରୁଛି ନା? ଇସ୍, ବିଷ ବାହାରୁଛି ନା ଭାଇ?
ଖାଲି
ଆଁ?
ଦେଖୁନାହାନ୍ତି ଆଜ୍ଞା।
ପୁରା ହାଲକା ନାହିଁ। ବେବି, ଟିକେ ଚୁମୁଲା ଚୁମୁଲା, ମୁଁ ପୁରା ବୁଝିଯିବି। ହଁ, କାଟୁଛି।
କାଟୁଛି।
ତମର ବଞ୍ଚିଗଲି।
ମାନେ ବିଷ ଝଡ଼ିଗଲା?
ହଁ, ସେଇଆ।
ଆବେ ହେ, ତୁ ଗୋଟେ କରିତ କର୍ମା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କହୁଥିଲି?
ନାଇଁ ଭାଇ, ଗୁଣ ଜାଣିଥିଲି, କର୍ମ କରିଦେଲି ହଉ।
ହଁ, ତୋ ଦେହ ବହୁତ ବହୁତ ବିଦ୍ୟା ଅଛି ତୋ ଦେହ। ହଉ ଶୁଣ, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା ବି।
ଆଉ ମୁଁ କହୁନଥିଲି, ଆଉ ତମେ ତ ବୁଢା ମଣିଷ, ଆଉ କିଛି ବୁଝୁନ, କାହିଁ ରାଗିଆ ନା।
ନା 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 ନା, ତୁ ଆଜି ଗୋଟେ ଉପକାର ଲୋକ, ଉପକାର କଲୁ। ମୁଁ ଯାଉଛି, ତୁ ଗୋଟେ କାମ କର, ଉପକାରୀ ଲୋକ ଖାଲି ଯିବା ଭଲ ନୁହଁ।
ନା ନା, ଅତିଥି ଦେବ ଭବ ପା।
ହଁ, ତତେ ଲୋକ ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇଦେଇକି ଯିବୁ।
ନା ଭାଇ, କଥା କଣ, ମୋର ଟିକେ ମସିହା ପୂର୍ବରେ ଯିବାର ଅଛି।
କୁଆଡ଼େ କୁଆଡ଼େ ଯାନା, ଏଇଠି ଖାଇକି ଯିବୁ। ମୁଁ ନେଇ ଆସୁଛି।
ଏଇ ବେବି, ବିଲକୁଲ କଥା କଣ, ମନ କଥା ମୋର କହିଦେଲେ, ମୁଁ ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା।
ହଁ, ତମେ ତାଙ୍କ ପାଇଁ ଚିନ୍ତା କରନି, ମୋ ଧର ଭାଇ 15 ଦିନ କରିଦେବେ ହେଲା।
ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ମଟନ ନେଇ
ହଁ, ସିନା ପିସ ଆଣିବ ହେଲା। ଯାଅ ଯାଅ ଯାଅ, କାଡ଼ନ୍ତି ବୁଢା ଯାଅ, ଗଜା ବୁଢା ଯାଅ, ରହିଜଳା ବୁଢା ଯାଅ, ସକାଳ ଖିଆ ବୁଢା ଯାଅ, ପେଟ ବିନ୍ଧା ବୁଢା ଯାଅ।
ଓ ମିଠି। ସତରେ ମିଠି, ତୋର କି ବୁଦ୍ଧି! ବୁଢା ଅନେଇଛି, ତୁ ଏଇଠି ଠିଆରେ ଠିଆର ତୁ ମାଡ଼ା ନେଇଗଲୁ।
ଦେଖିଲ ନା ବୁଢା କେମିତି ଉଠ ବସ କରିଦେଲି? 2 ମିନିଟର ତ ତାକୁ ଟ୍ୟୁସନ କରିଦେଲି, କିଛି ବାଟ ନ ପାଇ ଥର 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 ମଟନ ପାଇ ପଳେଇଛି।
ଏଥର ପୁରା ଲାଇନ କ୍ଲିୟର।
ଏଇ ଶୁଣ, ତମେ ଆଉ ଡରିବନି। ମୁଁ ତାଙ୍କୁ କଣ କହିଲି? ମୋ ଧର ଭାଇ ଭଲ ଦିନ କରିଦେବି, 15 ଦିନ କଣ ଦରକାର ପଡ଼ିଲେ 15 ମାସ ତମେ ଏଇଠି ରହିବ, ହେଲା?
ଲୋ ବୋଉ ଲୋ, ମରିଗଲି ଲୋ, ଲୋ ମତେ କାମୁଡ଼ି ଦେଲା ଲୋ।
ପଳେଇ ଆସିଲା।
କାମୁଡ଼ି ଦେଲା ଲୋ।
କିଏ କାମୁଡ଼ିଲା ଲୋ ବେବି?
ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା ଲୋ।
କିଏ? ତମର ଚମ୍ପେଇ ନେଉଳ? ଏ ଚମ୍ପେଇ ନେଉଳ ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରେ ପରିସ୍ରା କରୁଥିଲି, ଖପ୍ କରି ଡେଇଲା, କାମୁଡ଼ି ଦେଲା ଲୋ।
ବେବି, ବେବି, ମତେ କହିଲ କୋଉଠି କାମୁଡ଼ିଛି?
ପୁରା ପରିସ୍ରା ଅଗୁକୁ ଲୋ। ପିନ୍ଧିକି ହାଡ଼ ଫଟଉଛି, ମୁଁ ମରିଯିବି ଲୋ।
ବୁଝିପାରୁଥିଲ ବେବି, ମୋର ଏମିତି କାମୁଡ଼ି ଦେଇଥିଲା, ମୁଁ ଏମିତି ଛଟପଟି ହଉଥିଲି। ଏ ପିମ୍ପୁଡ଼ି ଭାଇ, ଠିଆ ହେଇକି କଣ ଭାବ ନଉଛ ନା କଣ? ବୁଢା ତ ପୁରା ପୁଟୁଳି ଭଳିଆ ଗଡ଼ିଲାଣି।
ବାବା, ମୁଁ
ଶୀଘ୍ର ତାକୁ ମେଡିକାଲ ନେଇଯିବ, ମେଡିକାଲ ଚାଲ।
ନା ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ।
ଭଲ କେମିତି ହବ? ଚାଲ।
ତାକୁ କହ ଚୋଚିମିକି କାଟ। ସେ ଚୋଚମା ମନ୍ତ୍ର ଜାଣିଛୁ, ମୁଁ ମେଡିକାଲ କାହିଁକି?
ତମ କଥାଟା ବୁଝିପାରୁନ।
କଣ?
ଆଲୋ, ସେ ଭଳିଆ ଜାଗା ଟିକେ ଭଳିଆ ଚୁଚୁମିଆ।
ନା, ଯେମିତି ତ ଗାଡ଼ିକୁ ଚୋଚିମିଲା ସେଇରକମ ଚୋଚିମି।
ଭାଇ, ହାତ ଯୋଡୁଛି, ମୋ କଥା ଟିକେ ଶୁଣ ଭାଇ। ଇଏ ସେଟା ଥିଲା ଜାଗା, ଏଟା ତ ଅଜାଗା।
ତ ଜାଗା ଜାଗା କଣ? ଯିଏ ମନ୍ତ୍ର ଶିଖିଥିବ, ମଣିଷ ଜୀବନ ବଞ୍ଚିବ ନା ଜାଗା।
ଏତେ କଥା କହିପାରୁଛନ୍ତି, ଶୀଘ୍ର ଚାଲ, ସେ ଜାଗାଟା ଛତୁ ବୁଡ଼ିଯିବ।
ମେଡିକାଲ।
ମନ୍ତ୍ର କାମ ଦବ। ଶୁଣୁ, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି। ଯେବେ ନ ଚୋଚିବୁ ଆସିବେ, ତତେ ପିଟିକି ମାରିଦେବେ। ବେ ଚାଲିଆ, ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁ?
ଇଲୋ ଭାଇ, ମୁଁ ତ ବାଟ ପଳେଇଥାନ୍ତି, କାହିଁକି ମତେ ଡକେଇକି ଅଷ୍ଟପିଡ଼ା ଦେଲୁ ଲୋ?
ଭାଇ, ମତେ କିଛି କୁହନି, ମୋ ତଣ୍ଟି ଶୁଖୁଛି, ମୋ ମୁଣ୍ଡ ବୁଲେଇ ଦଉଛି, ମତେ କିଛି ଦେଖା ହଉନି, ମୋ ବ୍ରେନ୍ ହାମରେଜ ହେଇଗଲାଣି, ତମେ ସମ୍ଭାଳ।
ରହ, ଅନାନି, ଡର ଲାଗେ। ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ନବୁ। ଶୁଣ ଶୁଣ ଅନାନି, କଣ ଚୋଚିବୁ ନା ଚୋଚିବୁ? ଆସ, ପିଟିକି ମାରିଦବ ସେ ମଲା। କେହି ନାହାନ୍ତି, ଚାଲିଆ, ମୁଁ ଖୋଲି ଦଉଛି, ମୁଣ୍ଡ ଗଳେଇ ଦେ। ଏ କେଡ଼େ ସୁନ୍ଦର ଲାଗିବ, ଚୋଚିବି ଦବୁ, ଚାଲିଆ। ଗୋଟେ ଗୁଣ ଶିଖିଛୁ ବୋଲି କହିବା କଥା। ହଁ, ଯା। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣି। ଚୋଚୁବୁ ଶଳା। ଏ ଆଜିକାଲି ଯୋଉ ସ୍ତ୍ରୀ ଲୋକମାନେ ସ୍ୱାମୀକି ମିଛ କହିକି ପରପୁରୁଷ ସହିତ ପ୍ରେମ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏଇଭଳିଆ କାଇଦା ଶିଖେ। ଏ ମୁଁ ଏଠି କଣ ଗପୁଛି, ମୋ ଝିଆରୀ ଆଜି ଆସିବା କଥା ବା।
କକେଇ, କକେଇ।
ଲୋ ବା। ହଁ।
ମୁଁ କଣ କହିଥିଲି?
ଲୋ ମା।
ସେଇଟା ତୋର ଖରାପ ସେ ଜୀବନ ତମକୁ କହିଥିଲି ନା?
ମା, ତୁ ମତେ କହିଲୁ ଆଗେ ତୋ ସୁନା ଠିକ ଅଛି ନା? ଲୋ ମା ରାଣୀ, ତୁ ଏମିତି ଧଁସ ହନା, ପ୍ରେସରକୁ ସାଇଡ କରି ରଖ, ସେ ଦରକାର ବେଳେ କାମ ନବ।
ତା ଭିତରେ ମୋ ବିପିଟା ହାଇ ଥିଲା।
ହଁ।
ପୁଣି ଲୋ ହେଇଗଲା। ହାଇ ଲୋ ହେଲେ କଣ ହବ ଜାଣିଛ ତ?
ଭାଇ, ସେଗୁଡ଼ା ତଳ ଉପରେ ହେଇକି ପୁରା ଫାଟିଯିବ ଆଉ।
ମୋର ଫଟିବାକୁ ମୁଁ ସେ ରୋହନର ଫଟେଇ ଦେବି। ଆଉ ତାକୁ ପଚାରିବି, ଆଗରୁ କେବେ ଭିଲିଆନ ପାର୍ଟ କରିଛି ନା ଏବେ ଏବେ କରୁଛି?
ହଁ। ଏଇ ତୁ ଜାଣିନୁ କି, ସେଟା ଗାଁ ଡ୍ରାମାରେ ହିରୋ କରୁଥିଲା, ତାପରେ ମଝିରେ ଦିନା କାଟେ କମେଡି ବାଲାଙ୍କ ସାଙ୍ଗରେ ଗୋଡେଇକି କମେଡି କଲା, କିନ୍ତୁ ବର୍ତ୍ତମାନ ଫୁଲ ଭିଲିଆନ।
ସେଇଥିପାଇଁ ବୁଝିଲ କକେଇ, ମତେ ଫୋନ କରି କଣ କହିଲା?
କଣ?
ମତେ ଫୋନ କରି କହିଲା, ସେ ବାଇଆ ପଣ୍ଡାକୁ ପୁରୀ ସି ବିଚରେ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ବାସୁଦେବ ପଣ୍ଡାର ପୁଅ ବାଇଆ ପଣ୍ଡା ତ?
ହଁ ମୋ।
ସିଏ ଆଉ ନାଇଁ ଲୋ ମା, ସିଏ ଖତମ, ଆମ ବାଟରୁ କଣ୍ଟା ସଫା।
ଓହୋ, ମୋ କଥା ଟିକେ ଶୁଣ।
କିଛି ମୋ କଥା ତୁ ଶୁଣ। ବାଇଆ ପଣ୍ଡା ବାସୁଦେବ ପଣ୍ଡାର ପୁଅ। କୋଉ ବାସୁଦେବ ପଣ୍ଡା କଣ, ଯେ ତୋ ବାପାକୁ ମାରିଥିଲା?
ମାରିଥିଲା ନୁହଁ, ଜିଅନ୍ତା ଜଳେଇ ମାରି ଦେଇଥିଲେ।
ଆମେ ବି ତା ପରିବାରକୁ ଛଟପଟ କରିକି ମାରିବା। ସେ ଟୋକା ମଲା, ତାପରେ ବୁଢୀ ମରିବ, ତାପରେ ତା ଝିଅ ମରିବ।
और ତା ଘରେ ଥିବା ଶହ ଶହ ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତ ମୋର ଦରକାର।
ହଁ।
ଆରେ ମୁରତ ପାଇଁ ଦରକାର ପଡ଼ିଲେ ଏଠି ଖୁନ କା ନଦୀ ବହିବ।
ବାଇଆ ପଣ୍ଡା କା ଘର ଶମଶାନ ବନେଇବ।
मुराद के लिए हम कुछ भी कर सकते हैं।
5ଟା ଝିଅକୁ କେତେ ଶୀଘ୍ର ମାରିବି? ପ୍ରଥମେ ତା ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ନାଁରେ କରିବି, ତାପରେ ଯାଇ ଯୋଉ କଥା। ଶୁଣିଛି ଅନେକ ବର୍ଷ ହବ 5 କେଜିରୁ ଅଧିକ ସୁନା ତା ଘରେ କୁଆଡ଼େ ଗଚ୍ଛିତ ହେଇକି ଅଛି।
ସୁନା? ବାପା, ତୁ ଧାତୁ ସୁନା କଥା କହୁଛୁ ଟି?
ହଁ, ସେସବୁ ମିଳିଗଲା ପରେ ତାପରେ ଯାଇ ସୁନା କଥା ବିଚାର।
ହଁ, ତୁ କିଛି କରିପାରିବୁନୁ, କିଛି କରିପାରିବୁନୁ ତୁ। ତୁ ଟା ମାଇଚାଟା ବୋଲି ମୁଁ ଜାଣିଥିଲି, ହେଲେ ଏବେ ଜାଣୁଛି ତୁ ଗୋଟେ ମିଛୁଆ ବି।
ମାନେ?
ମାନେ ମତେ ଫୋନ କରି କଣ କହିଲୁ? ସେ ବାଇଆ ପଣ୍ଡାକୁ ପୁରୀ ସି ବିଚ୍ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ହଁ ତ।
କଣ ହଁ ତ? ବାଇଆ ପଣ୍ଡା ତା ମା ପାଇଁ ଅବଢା ହାଣ୍ଡି ମୁଣ୍ଡେଇ ଆଣିବାର ମୁଁ ନିଜ ଆଖିରେ ଦେଖିଛି।
लेकिन तुम जो देखा वो सही नहीं बेटी।
ଓ ବାଇଆ ପଣ୍ଡା ସେ ବାଇଆ ପଣ୍ଡା ନୁହଁ ମ୍ୟାଡମ।
ମାନେ?
ମାନେ ଫୁଲ ପ୍ରେସର।
କଥାଟା ଟିକେ ମ୍ୟାଡମକୁ ବୁଝାଇ ଦିଅ ଜନାର୍ଦ୍ଦନ ମିଶ୍ର ଅରଫ ଜନ୍ନା ବାବୁ।
ଦେଖ ମା ରୂପା, ଆମର ଯୋଉ ବାଇଆ ପଣ୍ଡା ଥିଲା, ସିଏ ଆମର ମନ୍ଦିରରେ ଠାକୁର ପୂଜା କରୁଥିଲା।
ହଁ ତ, ପୂଜା କରେ।
କିନ୍ତୁ ଏ ଯୋଉ ବାଇଆ ପଣ୍ଡା ଆସିଛି, ଏଟା ସମୁଦ୍ର କୂଳରେ ଛେଳି କାଟେ।
କଣ କହୁଛ କକେଇ?
ପଇତା ଠିକ କହୁଛି ବା, ମିଛ କହିବିନି। ସେ ବାଇଆ ପଣ୍ଡା ଥିଲା ଆମର ନୈଷ୍ଠିକ ବ୍ରାହ୍ମଣ।
ହଁ ତ, ସେ ଆମରି ଜାତିର।
ଏ ଯୋଉ ବାଇଆ ପଣ୍ଡା ଆସିଛି, ଇଏ ତକି ବାବୁଙ୍କ ବିରାଦିରି ରୋହିଙ୍ଗ୍ୟା ପଠାଣ।
ମାନେ ହେଲେ ସେ ବାଇଆ?
ସେ ବାଇଆ ଥିଲା ଅରିଜିନାଲ ବାଇଆ।
ହଁ।
ଇଏ ତାର ଡୁପ୍ଲିକେଟ, ସେଇଭଳିଆ ଦେଖା ହଉଛି ସିନା, ଏଟା ବାଇଆ ପଣ୍ଡା ନୁହଁ, ବାବର ଖାଁ।
ବାବର ଖାଁ?
ହଁ, ବାବର ଖାଁ, ରୋହିଙ୍ଗ୍ୟା ମୁସଲମାନ।
दोनों बांग्लादेश ବେଙ୍ଗଲୀ ପରମାନେଣ୍ଟ ଆଡ୍ରେସ ଆଉ ପୁରୀ ସି ବିଚ୍ ଟେମ୍ପୋରାରୀ ଆଡ୍ରେସ।
ଆଉ ବାଇଆ ପଣ୍ଡାର ଘର ତାର ପ୍ରେଜେଣ୍ଟ ଆଡ୍ରେସ।
ଏ ରୋହନ, ମୁଁ କହୁଛି ଶୁଣ। ତୁ ବାବରକୁ କହିଦେ ସେ ବାଇଆ ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟ ଧାତୁର ଜଗନ୍ନାଥ ମୂରତଟା ମତେ ଆଣି ଦେଇଦଉ।
କିନ୍ତୁ ବାବରକୁ ପ୍ରଥମେ ବାଇଆ ପଣ୍ଡାର ପ୍ରେମିକା ରାଧାକୁ କବ୍ଜା କରିବାକୁ ପଡିବ।
ଅଲବତ କରିବ।
କେମିତି କରିବ? ରାଧା ପୁଣି ଏମିତି ସେମିତି ଝିଅ ଭାବୁଛ?
ସେ ଭାରି ଚାଲାକ, ଯେମିତି କୌଣସି ପରିସ୍ଥିତିରେ ରାଧା ବାବରକୁ ସନ୍ଦେହ ନ କରେ।
ସେ ରାଧା ବହୁତ ବୁଦ୍ଧିମାନ। ସେ ଛଡ଼େଇ ପାରେ, ବାବରକୁ ଜିତେଇ ପାରେ। କାରଣ ବୁଢୀ ଛଡ଼ା ଯଦି କେହି ଅଷ୍ଟଧାତୁ ମୂର୍ତ୍ତି କଥା ଜାଣିଥାଏ, ସେ ହଉଛି ରାଧା।
ବାସ୍।
ରାଧା ସନ୍ଦେହ କଲା ପୂର୍ବରୁ ବାବର ତାକୁ ସନ୍ଦେହର ବୁଢ଼ିଆଣୀ ଜାଲ ଭିତରକୁ ଠେଲି ଦବା ଦରକାର। ତା ପାଟିରେ ଏମିତି ବଡ଼ ତାଲା ପକେଇ ଦେବା ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହବ।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ?
କହୁଛି, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି, ଆଉ ସେଇ ସମୟରେ ବାବର ତା ପୁରୁଷତ୍ୱକୁ ରାଧା ଉପରେ ଅଜାଡ଼ି ଦବ।
ବାସ୍, ସେଠି ବାବର ବେଡରୁମ ସିନ୍ ଆଉ ମୋର ଏଠି ରୋମାଣ୍ଟିକ। ମାନେ ବାବରର ସେଠି ବାଇଆ ପଣ୍ଡାର ପ୍ରେମିକା ରାଧା ସାଙ୍ଗରେ, ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ମାନେ ଗୋଟିଏ ଗୀତରେ ଡବଲ ଡ୍ୟାନ୍ସ।
ହଁ।
ଏ କକେଇ, ଟିକେ ରୁହ, ଫୋନ କରିଦେ।
ଫୋନ କର, ଫୋନ କର।
ହଁ ରାଧା।
ହଁ ଭାଉଜ।
ତମେ କୋଉଠି ଅଛ?
ମୁଁ ତ ଘରେ ଅଛି।
ସେ କଥା କଣ କି ରାଧା, ରାସ୍ତାରେ ଆସିଲା ବେଳେ ବାଇନା ମୋ ସହିତ ଦେଖା ହେଲେ, କହିଲେ ଗୀତା ବଡ଼ମାଙ୍କ ଦେହ ଭଲ ନାହିଁ।
ବଡମାଙ୍କର ଦେହ ଭଲ ନାହିଁ?
ହଁ।
କଣ ହେଇଛି ବଡମାଙ୍କର?
ଏବେ ସେ କଥା ତ କିଛି କହିଲେନି, ତଥାପି ତମେ ଟିକେ ଯାଇ ଦେଖି ଆସ, ମତେ ଭାରି ବ୍ୟସ୍ତ ଲାଗୁଛି।
ଠିକ ଅଛି ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି କଣ ହେଇଛି।
ହଉ ହଉ।
ଏଇ ଶୁଣ, ଆଉ ଲେଟ୍ କରିନି, ତମେ ବାବରକୁ ଫୋନ କରିଦିଅ, ଆଉ ମୁଁ ସୁନାକୁ ଫୋନ କରିକି ଏଠି ଡକେଇ ଦଉଛି, ଆଉ ତାପରେ
খেলা হবে, অদ্ভুত হবে, জরুর হবে।
କଣ କେହି ନାହାନ୍ତି ନା କଣ? ତମର ବଡମାଙ୍କ ଦେହ ବେଶୀ ବେଶୀ ଖରାପ ହେଇଗଲା ନା କଣ? ଆଉ ଏମାନଙ୍କୁ ହସ୍ପିଟାଲ ନେଇ ଯାଇନାହାନ୍ତି ତ? ହେ ଠାକୁରେ, ବଡମାଙ୍କର କିଛି ନ ହେଇଥାଉ, ତାଙ୍କ ଦେହ ପୁରାପୁରି ସୁସ୍ଥ ଥାଉ। ଫୋନଟା ବି ଛାଡ଼ି ଆସିଲି। ଫୋନଟା ଆଣିଲେ ଆଟଲିଷ୍ଟ ସେମାନେ କୋଉଠି ଅଛନ୍ତି, କଣ ଅଛନ୍ତି ଜଣା ପଡ଼ିଯାଇଥାନ୍ତା। ସେତିକି ବି ମୋ ଦ୍ୱାରା ହେଇପାରିଲାନି। ଘରର କବାଟ ଖୋଲା ଅଛି ମାନେ ନିଶ୍ଚୟ କେହି ନା କେହି ଘର ଭିତରେ ଥିବେ। ହଁ, ମୁଁ ଯାଇ ଦେଖିବାକୁ ପଡ଼ିବ। ଭାଇନା, ଭାଇନା, ବଡମା କୋଉଠି ଅଛନ୍ତି? ସେ ସୁସ୍ଥ ଅଛନ୍ତି ନା? ତାଙ୍କ ଦେହ ଭଲ ଅଛି ନା? ଆରେ ବାବା, କଣ ବଡ ମା ଏବେ କୋଉଠି?
ଅଛନ୍ତି। ଯୋଉଠି ରହିବା କଥା ସେଇଠି।
ମାନେ?
ଆରେ ମନ୍ଦିରରେ ଅଛନ୍ତି। ମୁଁ
ମନ୍ଦିରରେ କଣ କରୁଛନ୍ତି?
ଭାଗବତ ଶୁଣୁଛନ୍ତି।
ଓହୋ, ହେ ଭଗବାନ!
ମୋ ହାଡ଼ ନାହିଁ ଭଗବାନ।
ଆଚ୍ଛା ଭାଇନା, ଯୋଉ ପିଲାଟା ତମ ଦେହରେ ବାଡ଼େଇଲି, ମୋର କିଛି ହେଲାନି, ଆଉ ତମ ହାଡ଼ ଭାଙ୍ଗିଗଲା, କିଭଳି ଆରାଧିତ କରୁଛେ?
ଓ, ସେ କଣ ଅଛି?
ଆଉ
ସେଟା ମିଶ୍ରି ଭଳିଆ ଗୁଣ୍ଡ ହେଇଯାଇଛି।
ଗୁଣ୍ଡ ହେଇଯାଇଛି?
ହଁ।
ଦେଖେଇ ଦେଖେଇ।
ଏ ଯେ ଥଣ୍ଡା ଛୁଉଁଛୁ କଣ ବେ?
ଆରେ ବାବାରେ, ଆଜି କଣ ଏତେ ଓଭର ଆକ୍ଟିଂ କରୁଛ? କାଇଁ ଆଗରୁ ଏମିତି ରିଆକ୍ସନ ଦଉନଥିଲ? ପୁରୀରୁ ଫେରିଲା ପରେ ତମେ ଟିକେ ଅଲଗା ଅଲଗା ଲାଗୁଛ କଣ? ହଁ, ସୁନା ବି କହୁଥିଲା ମନ୍ଦିରକୁ ଠିକ ଭାବରେ ପୂଜା କରିବାକୁ ଯାଉନ, କଥା କଣ?
ଆରେ ମୋ
କଣ ଦୀକ୍ଷା ଫିକ୍ଷା ପୁରୀରୁ ନେଇକି ଚାଲି ଆଇଛ ନା କଣ?
ଓ।
ଆରେ କଣ ହେଇଛି ଦେଖି?
ଆ ଧୀରେ।
କଣ ହାତ ମାରିଲେ କାଟୁଛି ନା କଣ?
ବିନ୍ଧୁଛି ପୁରା।
କଣ କହୁଛ ତୁମେ?
ଧୀରେ ମାର।
ଆରେ କେମିତି ମାରିବି ଟିକେ କହିଦଉନା।
ଧୀରେ।
ଆଚ୍ଛା।
ଧୀରେ ଧୀରେ।
ଭଲ ଲାଗେ ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ, ତୁ ଅଛୁ ବୋଲି ହୃଦୟରେ। ଭଲ ଲାଗେ ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ।
ସାଜିଛି ତୋ ପାଇଁ, ରଖିଦେଲୁ ବୋଲି ମତେ ଓଢ଼ଣୀ। ପବନ ସାଜିଛି ତୋ ପାଇଁ, ରଖିଦେଲୁ ବୋଲି ମତେ ଓଢ଼ଣୀ। ରହୁ ରହୁ ରହିଗଲି ତୋ ପାଖରେ। ଧୀରେ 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 ଧୀରେ। ଭଲ ପାଇ ତତେ ଦୁନିଆ ଭୁଲିଛି, ବାଟ ଚାଲେ ଆଜି ତୋ ଭରସାରେ। ଭଲ ପାଇ ତତେ ଦୁନିଆ ଭୁଲିଛି, ବାଟ ଚାଲେ ଆଜି ତୋ ଭରସାରେ। ତୋ ସାଥେ ହେଲା ବୋଲି ପ୍ରେମ ରହିପାରୁନାହିଁ କୋଉଦିନ, ତୋ ସାଥେ ହେଲା ବୋଲି ପ୍ରେମ ରହିପାରୁନାହିଁ କୋଉଦିନ।
খেলা হবে, অলবত হবে, জরুর হবে।
ସୁନା, କବାଟ ଖୋଲା ଅଛି। ଭାଇ ଭଉଣୀ ଦି ଜଣ ଯାକ କୁଆଡେ ଗଲେ? ମତେ ଲାଗୁଛି ଏଇ କେଇ ଦିନ ହୁଏ ଝିଅଟା କେତେବେଳେ କୁଆଡେ ଯାଉଛି, ତାର କିଛି ଠିକ ଠିକଣା ବି ରହୁନି। ଆଜି ଆସୁଛି। କିଏ ତମେ?
ବୁଢ଼ୀ, ଅଷ୍ଟଧାତ୍ର ଜଗନ୍ନାଥ ମୁରତ କେଇଠି ଅଛି?
କିଏ ତମେ? କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢ଼ୀ, ତୋ ସ୍ୱାମୀ ନାହିଁ, ବିଧବା ତୁ। ବିଧବା ବ୍ରାହ୍ମଣୀ ମିଛା କହିଲେ ତୋ ସ୍ୱାମୀ ନର୍କ ଭୋଗିବ, ତତଲା କଡ଼ାଇରେ ପଡ଼ିବ। ସତ୍ ସତ୍ ବୋଲ, ସେ ମୂରତ କେଇଠି ଅଛି?
ମୁଁ ସତ କହୁଛି, କୋଉ ମୂର୍ତ୍ତି, କିଏ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢ଼ୀ, ମୋ ଜନମ ବାଂଲାଦେଶ, ଘର ପଶ୍ଚିମବଙ୍ଗ, ଜାତି ରୋହିଙ୍ଗ୍ୟା, ନା ମୋର ତାକ୍କି ଖାଁ। ମୋ କଥା କମ, ଚାକୁ ବେଶୀ ଚାଲେ।
ସଚ ବୋଲିବୁ ନା ଚାକୁ ବାହାରିବ?
କଣ କରିବୁ? ମାରିବୁ, ହାଣିବୁ, କାଟିବୁ, ତଥାପି ମୁଁ ସେଇ ଗୋଟାଏ କଥା କହିବି, ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ତୁ ମାଲୁଲା ବୁଢୀ।
ଇଏ ମୋ ବାୟା ଆସିଗଲା। ବାୟା, ଦେଖୁଛ ଏ ମୁସଲମାନ ଶୈତାନ କେମିତି ମତେ ବିନା ଦୋଷଟାରେ ମାଡ଼ ମାରୁଛି, ଦେଖ।
ତୋର ଏତେ ସାହସ, ତୁ ବାଇଆ ପଣ୍ଡା ଘର ଭିତରେ ପଶି ତା ମା ଉପରକୁ ହାତ ଉଠେଇବୁ? ତୋ ହାତ ଯଦି ଉପାଡ଼ି ନ ଦେଇଛି।
ତୋ ମାକୁ କହିଦେ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ସେ ଉତ୍ତର ଦେଇଦଉ।
କଣଟା ପଚାରୁଛୁ ତୁ? ତୋର କୋଉ ପ୍ରଶ୍ନର ଉତ୍ତର ମୋ ମା ଦବ?
ସେ 500 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତ କାହିଁକି ଅଛି, ମତେ ସେ କହିଦଉ, ମୁଁ ଏଠି ସୁନା ପିଲା ଭଳି ଚାଲିଛି।
ସେ କଣ କହିବ? ସେ କଣ କହିବ? ମୁଁ କହୁଛି ସେ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ଦେଖୁଛ କେମିତି ସେ ମତେ ମାଡ଼ ମାରୁଛି? ଆରେ ଯା, ତା ହାତଟାକୁ ଉପାଡ଼ି ଦେ, ଉପାଡ଼ି ଦେ ତା ହାତ ଦିଟା। ତୋ ଆଖି ସାମ୍ନାରେ ସେ ମତେ ମାଡ଼ ମାରୁଛି, ତୁ କିଛି କହୁନୁ କାହିଁକି? ତୁ କଣ ମୂକ ହେଇଗଲୁ ନା ପୁଅ?
କିଛି ଶୁଣିବନି, ତୋ ପୁଅର ଗୋଡ଼ ହାତ ବାନ୍ଧି ମୁଁ ତାକୁ ତଲେ ପକେଇ ଦେଇଛି।
ମା, ଏ ମା, ମତେ ବଞ୍ଚେଇ ଦେ ଲୋ ମା, ମତେ ବଞ୍ଚେଇ ଦେ।
ଏଇ, ତୋ ଖଟିକା ଚିପି ଦେବି।
କୁ ଛାଡ଼େ। ମୋ ମାକୁ ଛାଡ଼େ କହୁଛି।
ସେ ବଲୁ, ସେ ମୁରତ କାହିଁକି ଅଛି? ଏ କହିବୁ ନା ତୋ ସାଙ୍ଗରେ ତୋ ପୁଅକୁ ଏଇଠି ମାରୁଛି।
ଏ ମୋ ମା କହିବନି।
ଏ ତୋ ପୁଅକୁ ଦେଖ କେମିତି ମୁଁ ମାରୁଛି ଦେଖ।
ସ୍ୱାମୀ ମଲେ କାନ୍ଦିବି, ଗୋଟେ ପୁଅ ଚାଲିଗଲା, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ, ହେଲେ ମୋ ବାଇଆର ଯଦି କିଛି ହେଇଯାଏ ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାଇଆ, ବାଇଆ, ତୁ କୁଆଡେ ଗଲୁ?
ମା,
କୋଉଠି ଅଛୁ? ତୁ ଠିକ ଅଛୁ ନା ବାପା?
ଏଇଠି ଲୋ ମା।
ତୋର କିଛି ହେଇନି ତ?
ସେମାନେ ମତେ ବାନ୍ଧି ଦେଇଛନ୍ତି ଲୋ।
ବାନ୍ଧି ଦେଇଛନ୍ତି?
ହଁ ଲୋ ମା।
ବାଇଆରେ, ତୁ କୋଉଠି ବାପା, କୋଉଠି? ଏ ସେ ଶୈତାନକୁ ଧର୍ମ ନ ସବୁ ମୋ ପୁଅକୁ ବାନ୍ଧି ଦେଇଛି ସେଟାକୁ।
ମା, ସେ ତ ମୋଠୁ ତତେ ବେଶୀ ମାରିଛି।
ବାୟାରେ, ତା ମାଡ଼ ଗୁଡାକୁ ମତେ ଆଦୌ କାଟୁ ନଥିଲା ରେ, ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ।
ଗଙ୍ଗା ଜଳ? ଗଙ୍ଗା ଜଳ କଣ ହବ ମା?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ ସୈତାନ।
ହଁ,
ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦେବୁ, ମୁଁ ତତେ ଟିକେ ପିଏଇ ଦେବି। ଯା। ଆରେ ମୁସଲମାନ ଲୋକଟା ପୁରା ଆମକୁ ଛୁଇଁଛି, ଗଙ୍ଗା ଜଳ ପିଇଲେ ଯାଇ ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପୁରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। କାୟା, କାୟା, ତୁ ଗଲୁ ଗଙ୍ଗା ଜଳ ଟିକେ ନେଇ ଆସିବୁ। ଆରେ ଯା।
ଯାଉଛି ମା, ଯାଉଛି ମୁଁ।
ଯା, ଯା। ହେ ଜଗନ୍ନାଥ, ସେ ପାପୀ ମାନଙ୍କର ଆଖି ତୋ ଉପରେ ପଡିଛି। ଦିନେ ତୁ କଳା ପାହାଡ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତ ନିଜକୁ ତୁ ରକ୍ଷା କର କଳା ସାଆନ୍ତ, ନିଜକୁ ତୁ ରକ୍ଷା କର।
ମା, ଏଇ ନେ ଗଙ୍ଗା ଜଳ ନେ।
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ସେତେବେଳେ ବିଷ ଲାଗଇ ଅମୃତ, ଯେତେବେଳେ ଜଣେ ଡାକେ ଜଗନ୍ନାଥ, ସ୍ନେହ ଏଠି।
କଥା ଶୁଣିଥିଲି, ଆଉ ଆଜି ଏଠି ଚାକିରି କରିଗଲା ପରେ ଏମାନଙ୍କ ବିଷୟରେ ସବୁ ଜାଣିଗଲି। ଆଉ ଏମାନେ କଂସେଇ ଠାରୁ ବି କେହି କମ ନୁହନ୍ତି। ଆଚ୍ଛା ମଉସା, ଏମାନେ ବିପଦ ବେଳେ ଅଧିକା ଦାମ ସେତିକି। ତମର ହେଲ୍ଥ କାର୍ଡ ଅଛି?
ବେଟା, ଯୋଉଠି ରୋଜି ରୋଟିର ଯୋଗାଡ଼ ହେଇପାରୁନି, ସେଠି ହେଲ୍ଥ କାର୍ଡ କଥା କିଏ ପଚାରୁଛି?
ତା ମାନେ ସରକାର ହେଲ୍ଥ କାର୍ଡ ତମ ପାଖରେ ନାହିଁ?
ନାହିଁ ବେଟା, ବେଟା।
ମତେ କ୍ଷମା କରିବେ ମଉସା, ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି। ଆପଣଙ୍କର ହସ୍ପିଟାଲ ଡିସଚାର୍ଜ ହେଇସାରିଛି, ଆପଣ ହସ୍ପିଟାଲ ଛାଡ଼ି ଚାଲି ଯାଆନ୍ତୁ।
ଶୁଣ ବେଟା।
ए, रुको, बाबा को लेकर अंदर जाओ, उनका इलाज जरूरी ଅଛି।
ଆରେ, ତାଙ୍କର ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛି।
ए, पैसा लो और फिर उनको दाखिल करो।
ହଁ, ଶୁଣ, ଟଙ୍କା ତମେ ନିଜେ ନେଇଯାଅ, କାଉଣ୍ଟରରେ ଡିପୋଜିଟ୍ କରି ଆଡମିସନ ପାଇଁ ତମେ କହିଦିଅ।
तो साला क्या करेगा?
मैं दूसरा काम करेगा।
साला पहले ये काम कर, नहीं तो साला तेरा अस्पताल धंधा मैं बंद कर दूंगा। अरे, तुम्हारे पाखरे इंसानियत ଅଛି कि नहीं? हाँ? रुपया के लिए गोटे गरीब बुढ़ा मनुष्य को अस्पताल से निकाल दिया। अरे, तुम इंसान हो या जानवर?
ଆଜ୍ଞା, ମୋ କଲର କାହିଁ ଧରି ଠିକୁଛନ୍ତି ଆଜ୍ଞା? ମୁଁ ଛୋଟିଆ ମଣିଷଟି, ପିମ୍ପୁଡ଼ି ଆଜ୍ଞା ମୋ ନାଁ।
अरे, वो बेचारा क्या करेगा? प्राइवेट अस्पताल ଏମିତି ସବୁ ଚାଲେ, क्योंकि ये सब इनका धंधा है।
आए! साला एक बार दिमाग बिगड़ जाएगा तो तेरा नौकरी मैं बंद कर दूंगा। अरे सुन, ये पैसा, ये कागज लेकर तुम अंदर जाओ, मैं बाबा को लेकर जा रहा हूँ। सुनो, पूरा 1 लाख रुपया अच्छी और जितना रुपया दरकार कल मिल जाएगा। चलो चलो साहब।
ठीक है, मेरे पीछे पीछे तुम पेशेंट लेके आ रहा हूँ।
साला अस्पताल वाला पूरा हरामी अच्छी। साला रुपया के लिए गरीब मनुष्य को अस्पताल से निकाल दो साला कमीने। अब चलो मेरे साथ, जब तक अपना तबीयत ठीक नहीं हुआ तब तक मैं आपका पास रहूंगा, कुछ असुविधा नहीं होगा। चलो।
लेकिन मेरा बेटा बाबर कहाँ गया?
एक नौकरी में लग गया।
नौकरी में लग गया?
3 महीने के लिए, और 3 महीने के बाद फिर आपका पास लौट आएगा।
लेकिन ये कैसा नौकरी?
करो लिए महीने को 1 लाख रुपया दरमा मिलेगा।
हाँ।
हाँ।
1 लाख रुपया? लेकिन इतने गुड़े रुपया तक कौन और क्यों देता है?
क्योंकि जो काम बाबर करता है वो काम किसी दूसरे से नहीं होगा।
काम किसी बुरा नहीं तो?
अरे नहीं, बस एक बुढ़िया को जिंदा रखने का काम।
एक बुढ़िया को जिंदा रखने का काम?
3 महीने के लिए, और 3 महीने के बाद फिर आपका पास लौट आएगा। अब चलो।
हे अल्लाह, जो तेरा मर्जी, मुझे बचा लो।
आओ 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 चाचा, आओ आओ, चलो सर।
ରାଧା, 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 ରାଧା କଣ କ୍ଷୀରଖିଆ ଛୁଆ? ମୁଁ ତାକୁ କାଖିରେ କାଖେଇ ବୁଲିଥାନ୍ତି, ଗୀତ ଗାଇ ଶୁଆଇ ଦେଇଥାନ୍ତି।
ବଡ଼ ଭାଉଜ ହିସାବରେ ତା ଭଲ ମନ୍ଦ ବୁଝିବା ଦାୟିତ୍ୱ ତମର, ତାକୁ ଆକଟ ଭିତରେ ରଖିବା ଦାୟିତ୍ୱ ତମର।
ରାଧା ଛୋଟ ଛୁଆ ନାଇଁ ବାବା, ବର୍ତ୍ତମାନ ଆମ ଭବିଷ୍ୟତର ସମ୍ମାନ। ତା ଭବିଷ୍ୟତ ଆମର ବ୍ରାହ୍ମଣ ଶାସନ ସଂସ୍କାର ପରମ୍ପରାର ପ୍ରତିଛବି। ତାର ସାମାନ୍ୟ ଭୁଲ ଆମ ବାପା ପୁଅଙ୍କର ବଦନାମ।
କାଇଁ, କଣ ହେଲା କି? ସିଧା ସିଧା ଦୌଡୁଥିବା ଛୁଆଟା କଣ ଅଙ୍କେଇ ବଙ୍କେଇ ଗତି କଲାଣି? ହଁ, ରାଧା ତ ଯାଇ ଯାଇ ଆଉ କୁଆଡେ ଯାଏନି, ସେ ଗୀତା ବଡ଼ମାଙ୍କ ଘରକୁ ଯାଏ।
ଆଜିଠାରୁ ତ ଗୀତା ଭାଉଜ ଘରୁ ଯିବା ବନ୍ଦ କରିଦିଅ।
ନା, ଆଉ ହବନି।
ମାନେ?
ମାନେ ମତେ ପଚାରୁଛ? ତମେ ମାନେ କଣ ଜାଣିନ ରାଧା ଗୀତା ବଡ଼ମାଙ୍କ ଘରକୁ କାହିଁକି ଯାଉଛି? ରାଧା ବାଇଆ ପାଖକୁ ଯାଉଛି। କଣ ବୋହୁ, କଣ ବୋହୁ ବା? ତମେ ବ୍ରାହ୍ମଣଟି ନା? ତମେ ବ୍ରାହ୍ମଣଟି? ବ୍ରାହ୍ମଣ ମୁହଁରୁ ବାହାରିଥିବା କଥା ବେଦର ଗାର ବୋଲି ତମେ ପରା ମତେ ଏ କଥା କହୁଥିଲ।
ଆଜି ବି ସେ କଥାର ପୁନରାବୃତ୍ତି କରୁଛି।
ଯଦି ପୁନରାବୃତ୍ତି କରୁଛ, ତାହେଲେ ରାଧାକୁ ଗୀତା ବଡ଼ମାକୁ ଯିବାକୁ ମନା କାହିଁ କରୁଛ?
ସେ କଥା ତମେ ବୁଝିପାରିବନି।
କଣ ମୁଁ ବୁଝିପାରିବିନି? ହେଲେ ମୁଁ ଯେତେବେଳେ ରାଧାକୁ ବାୟା ସହିତ ମିଳାମିଶା କରିବାକୁ ମନା କରିଥିଲି, ତମେ ମାନେ ମତେ ବୁଝେଇଛ। 20 ବର୍ଷ ତଳୁ ଏଇ ତମରି ବାପା ବାୟାର ବାପାକୁ କଥା ଦେଇଛନ୍ତି, ଏମିତିକି ଦୁହେଁ ନିର୍ମାଣ ସହି ଶପଥ ବି କରିଛନ୍ତି ରାଧା ଆଉ ବାୟାର ବାହାଘର କରିବେ ବୋଲି।
କିନ୍ତୁ ଆଜି ଆଉ ସେ ସମୟ ନାହିଁ।
କାହିଁ, ବାୟା କଣ ମରିଗଲା?
ହଁ।
ଓ, ତମେ ବୁଝୁନ କାହିଁକି ଭାଇ? 20 ବର୍ଷ ତଳେ ଦେଇଥିବା କଥା ପାଇଁ ମୁଁ ରାଧାର ଜୀବନ ନଷ୍ଟ କରିପାରିବି? ବାୟା ପରି ଗୋଟେ ଅପାଠୁଆ ହୁଣ୍ଡା ହାତରେ ମୋ ଭଉଣୀକି ଟେକି ଦେଇ ତା ଭବିଷ୍ୟତ ସହିତ ଖେଳ ଖେଳି ପାରିବିନି।
ବାୟା ପଣ୍ଡା ହାତରେ ମୋ କେବଳ ଭବିଷ୍ୟତର ମୋ ଜୀବନଟା ମୁଁ ଟେକି ଦେଇଛି। ତା ବି ଆମ ନାରୀତ୍ୱର କିଛି ବି ଅସ୍ତିତ୍ୱ ନାହିଁ।
ହଁ, ପଛ କଥା ତୋତେ ଭୁଲି ଯିବାକୁ ହବ। ଆଜ୍ଞା।
ଖଣ୍ଡକୁ ତତେ ଭୁଲି ଯିବାକୁ ହବ, କାହିଁକି ନା ଏଇଟା ହଉଛି ତୋ ବାପାର ଆଦେଶ।
ତମ ଆଦେଶକୁ ପାଳନ କରିବାକୁ ଯାଇ 20 ବର୍ଷ ତଳର ପ୍ରତିଜ୍ଞା ପ୍ରତିଶ୍ରୁତିକୁ ପ୍ରତାରଣାର ରୂପ ଦେଇପାରିବିନି ବାପା।
ମୁଁ ବି ସେଇ କଥା କହୁଛି ରାଧା।
କିନ୍ତୁ ମୁଁ ଯାହା କହୁଛି ସେଇଆ ହବ। ଆଜିଠାରୁ ତ ଗୀତା ଭାଉଜ ଘରୁ ଯିବା ବନ୍ଦ।
ଅସମ୍ଭବ।
ଅସମ୍ଭବ କେମିତି ସମ୍ଭବ କରାଯାଏ, ସେଇ କଥାଟା ମତେ ବେଶ ଜଣା।
କଣ କରିବ ତମମାନେ? କଣ କରିବ ତମେ?
ତୋ ଗୋଡ଼ ହାତ ବାନ୍ଧି ଘରେ ପକେଇ ଦେବୁ। ଆମ କଥା ନ ମାନି ତୁ ଗୀତା ଭାଉଜ ଘର ଗଲେ କିମ୍ବା ସେ ବାୟା ପଣ୍ଡା ସହିତ ମିଳାମିଶା କଲେ, ତୋତେ ଘର ଭିତରେ ତାଲା ପକେଇ ରଖିବାକୁ ଭୁଲି ଯିବୁନି।
ତମମାନେ କଣ ଭାବୁଛ, ଏମିତି କରିଦେଲେ ତମମାନେ ବାୟା ପଣ୍ଡା ପାଖରୁ ମତେ ଅଲଗା କରିଦବ? ପାରିବନି ବାପା, କେବେ ବି ପାରିବନି। କାରଣ ନଦୀଟା ଯେତେବେଳେ ସାଗର ସାଙ୍ଗରେ ମିଶିବା ପାଇଁ ଧାଇଯାଏ, ସେତେବେଳେ ତାକୁ ସିନା ବନ୍ଧ ବାନ୍ଧି ଅଟକେଇ ଦେଇ ହୁଏ, କିନ୍ତୁ ସାଗର ସାଙ୍ଗରେ ମିଶି ସାରିଲା ପରେ ନୁହଁ। ପ୍ରେମର ଚଳନ୍ତା ଦୀପ ଚାରିପଟେ ଜାଲ ବାନ୍ଧି ପାଗଳ ପତଙ୍ଗ ମାନଙ୍କୁ ସିନା ଅଟକେଇ ଦେଇ ହୁଏ, କିନ୍ତୁ ସେଇ ନିଆଁରେ ଥରେ ଶ୍ୱାସ ଦେଲା ପରେ ପତଙ୍ଗକୁ ଅଲଗା କରିବା ପାଇଁ ଚେଷ୍ଟା କଲେ ପତଙ୍ଗ ତ ମିଳେନି, ବରଂ ମିଳେ ଖାଲି ତାର ପୋଡା ପାଉଁଶ।
ଦରକାର ପଡ଼ିଲେ ଠିକ ସେମିତି ମାରିଦବୁ ତତେ।
ଏଇଟା କଣ ନୂଆ କଥା ହେଇଛି କି? ରାଧାକୃଷ୍ଣଙ୍କ ଭିତରେ ଜଣେ ଖଳନାୟକ ଥିଲେ, ଯାହାଙ୍କର ନାଁ ଥିଲା ଚନ୍ଦ୍ରସେନା। କେଦାର ଗୌରୀଙ୍କ ଭିତରେ ବି ଜଣେ ଖଳନାୟକ ଥିଲେ, ଯାହାଙ୍କର ନାଁ ଥିଲା ରାଜା ଦକ୍ଷ। ହୀର ରାଜାଙ୍କ ଭିତରେ ଥିବା ଖଳନାୟକର ନାଁ ଥିଲା କାଇଡୋ। ପୁରାଣ ଇତିହାସର ଖଳନାୟକ ମାନେ ଯେତେବେଳେ ପ୍ରେମର ପରାକାଷ୍ଠା ପାଖରେ ନତମସ୍ତକ ହୋଇଛନ୍ତି, ସେତେବେଳେ ତମେ ଯେ ଜିତିଯିବ ଏ କଥା ତୁମର ଭାବିବାଟା ନିହାତି ବଡ ବୋକାମି। ତମମାନେ ବି ଠିକ ସେମିତି ହାରିଯିବ।
ମୁଁ ବି ସେଇ କଥା କହୁଛି ରାଧା। ହେଇ ଶୁଣିଲୁ, ମୁଁ ତମ ଭାଉଜ, ତମ ପରି ଜଣେ ନାରୀ। କେହି ନହେଲେ ବି ମୁଁ ତମକୁ ସାହାଯ୍ୟ କରିବି। ହଁ, ଆଉ ଯଦି ତମ ପ୍ରେମରେ ଏମାନେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଏମାନଙ୍କୁ ଏକ୍ସପୋଜ କରିଦେବି।
କଣ କରିବ? କଣ କରିବ ତମେ?
ପ୍ଲସ୍, ହଁ, ପ୍ଲସ୍ କରିବି ମୁଁ। ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏକ ନିଆରା ବ୍ଲଗ୍ସ। ଏଇ ବ୍ଲଗ୍ସରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଝିଅର ପ୍ରେମରେ କେମିତି ଭିଲିଆନ ଚାଲିଛନ୍ତି ତାଙ୍କ ବାପା ଆଉ ତାଙ୍କ ଭାଇ, ଏମିତିକି ତାକୁ ଅନର କିଲିଂର ଧମକ ଦଉଛନ୍ତି।
ଓହୋ, କଣ ହଉଛି ଏସବୁ?
ପ୍ଲସ୍ ଚାଲିଛି, ପ୍ଲସ୍।
ବନ୍ଦ କର, ବନ୍ଦ କର ଏସବୁ।
ପାଟି ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡସ୍, 20 ବର୍ଷର ପ୍ରେମ ପରେ ଜଣେ ପ୍ରେମିକ ଠାରୁ ଅଲଗା ରହିବାକୁ ଧମକ ଦଉଛନ୍ତି। ସେ ବାପା ଆଉ ଭାଇର ଚେହେରାକୁ ଟିକେ ଭଲ କି ଦେଖନ୍ତୁ।
ଭଲ କି ଦେଖନ୍ତୁ, ଗୋଟେ ଫାର୍ସ ଚଲେଇଛ। କଣ କହିଲା? କଣ କହିଲା? ଆମେ ଭିଲିଆନ।
କଣ ଭିଲିଆନ? ଦେଖ, ଭିଡିଓ ଅନ୍ ଅଛି।
ଅନସେଲ। ଏଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଭଦ୍ର ନାରୀକୁ କେମିତି ଶାସନ କରାଯାଏ ଦେଖନ୍ତୁ।
ଅଜୁ, କଣ ହଉଛି ଏସବୁ?
ମଣିଷ କୋଉ ଅବସ୍ଥାରେ ଅଛି, କୋଉ ପରିସ୍ଥିତି ଗତି କରୁଛି, ଅଥଚ ଅଭଦ୍ର ଲେଡି ଏଠି ବ୍ଲଗ୍ସ କରୁଛି। ମାନ ସମ୍ମାନ ବୋଲି କିଛି ନାହିଁ ସେ।
ଅୟୋ, ତମ ମାନ ସମ୍ମାନକୁ ନିଲାମ କରିଛ ତମେ ନିଜେ। ଖାଲି ତ ମାନ ସମ୍ମାନକୁ ନିଲାମ କରିଲ, ବାପ ପୁଅ ଦି ଜଣ ମିଶିକି ଝିଅ ଜୀବନଟାକୁ ନଷ୍ଟ କରିଛି।
ଶୁଣ, ମୋ ଝିଅ ସେମିତି କିଛି କରିନି ଯେ ଯୋଉଥିପାଇଁ ଆମ ମାନ ଇଜ୍ଜତ ଚାଲିଯିବ।
ଦେଖନ୍ତୁ, ଆମେ ମାନୁଛୁ ରାଧା ସହିତ ବାୟାର ବାହାଘର କରିବା କଥା ମୋ ବାପା ସ୍ଥିର କରିଥିଲେ। ବାୟା ବାବାକୁ କଥା ଦେଇଥିଲେ, ଆଉ ଯୋଉଥିପାଇଁ ରାଧାକୁ ଗୀତା ବଡ ମା ଯିବାରେ ଆମର ମନ ନଥିଲା।
ଆଉ ମନା ତ ନଥିଲା, ଆଜି ପ୍ରେସର ଦେଇକି ମନା କରୁଛ କଣ ପାଇଁ?
ସେଇଟା ଆମ ଘର କଥା। ଆମ ଘର କଥାରେ କାହାର ମୁଣ୍ଡ ପୁରେଇବା ଦରକାର ନାହିଁ।
ଘର କଥା? ଅୟୋ, ସେ କଥା ଆଉ ଘର କଥା ହେଇନାହିଁ। ସେ ବର୍ତ୍ତମାନ ଫୁଲ ପ୍ରେସରରେ ହାଟ ବଜାରରେ ଗଡ଼ିଲେଣି।
ମାନେ?
ମାନେ ମୁଁ ଆସିଲା ବେଳେ ବାଇଆ ମୋର ଦେଖା ହେଲା। ଇରେ, ସେ ପିଲାଟା ମତେ କେବେ କିଛି କହେନି, ଆଜି ହଠାତ୍ ମତେ ପାନ ଖଣ୍ଡେ ଦେଲା। ମୁଁ ଆସୁଛି ହେଇକିରି, ମୁଁ କହିଲି, "ରେ ଭାଇଆ, ତୁ ତ ମୋ ଆଗକୁ ଆସୁନା, ତୁ କଣ ଆଜି ମତେ ଡିଲକ୍ସ ମିଠା ପାନ ଦେଲୁଣି?" ସେଠୁ ସେ ଭାରି ନରମ ଗଳାରେ କହୁଛି, କହିଲା, ମଉସା, ରାଧା ଘର ସହିତ ତ ତମର ଟିକେ ବନ୍ଧୁବାନ୍ଧବ ସମ୍ପର୍କ, ତମେ ଟିକେ ରାଧା ବାପାକୁ କୁହ, ସିଏ ଆମ ବାହାଘରଟା ଚଞ୍ଚଳ କରିଦିଅ।
ଏ ଅସମ୍ଭବ।
ଏଟା ତୁ ଏମିତି ହାଉଳି ଖାଉଛୁ କାହିଁ? କଥାଟାକୁ କହିସାରେ। ତାପରେ ମୁଁ କହିଲି, କିରେ ଭାଇଆ, ତୋ ହୁଣ୍ଡାଟା କିରେ? ରେ, ତମ ବାହାଘର ତ 20 ବର୍ଷ ଆଗରୁ ଫିକ୍ସ ହେଇକି ରହିଛି, ଆଜି ନହେଲେ କାଲି ହବ, ତୁ ବ୍ୟସ୍ତ ହଉଛୁ କାହିଁକି? କହିଲା, ମଉସା, ଯଦି ଚଞ୍ଚଳ ବାହାଘର ନ ହବ ତାହେଲେ ଦିଦିଟା ପରିବାର ବଦନାମ ହେଇଯିବେ। ମୁଁ କହିଲି, କିରେ, ବଦନାମ ହେବେ କାହିଁକି? ତାପରେ ଅସଲ କଥାଟା ସିଏ କହିଲା, ରାଧା ଆଉ ମୁଁ ଖୁବ ଶୀଘ୍ର ବାପ ମା ହବା ପାଇଁ ଯାଉଛୁ। କଥା ବୁଝିଲୁ ତ, ବାଇଆ ଆଉ ତୋ ଭଉଣୀ ବାହା ନ ହେଇକି ବି ମା କୁଇକି କଲ ଚଉଠି କାମ ସାରିଛନ୍ତି।
ନାଇଁ, ମିଛ କହୁଛ, ମିଛ କହୁଛ ତମେ।
ଆପଣ ସେ ରୂପାଲି ମତେ ପଡ଼ାରେ ମିଶା ଦେଇ ବଦନାମ କରିବା ପାଇଁ ବିବାହ କରିଥିଲା। ହେଲେ ବାଇଆ ସେମିତିକା ନୁହଁ।
ସେମିତି ନୁହଁ କହିଲେ ହବ?
ମୋ ଝିଅ ରାଧାକୁ ମୁଁ ଠିକ ଚିହ୍ନିଛି, ଭଲ ଭାବେ ଜାଣିଛି ତାକୁ। ସେ କେବେ ଏତେ ତଳକୁ ଖସିଯିବନି। ତମେ ମିଛ କହୁଛ, ମିଛ କହୁଛ ତମେ।
ଏ ରାଧା, ତମେ କହୁନ, ମୋ କକେଇଙ୍କୁ ବାୟନ ସବୁ ଯାହା କହିଲେ ସେ କଥା ସତ ନା ମିଛ?
ଭାଉଜ, ମାନେ ସିଏ
ଏ ମା, ମୁଁ ମାନୁଛି ତୁ ବାଇଆକୁ ଭଲ ପାଉ କଥା ସତ। ତାକୁ ଭୁଲିବା ପାଇଁ ହୁଏତ ତୋତେ କେଇ ଦିନ, କେଇ ମାସ, କେଇ ବର୍ଷ ଲାଗିଯାଇପାରେ, କିନ୍ତୁ ତାକୁ ବିବାହ କଲେ ତୋତେ ସାରା ଜୀବନ ପସ୍ତେଇବାକୁ ହବ।
ଆମ ରାଧା ମିଛ କହିନି, ସିଏ ସତ କହିଲେ।
ଆଚ୍ଛା ମା ରାଧା, ତୁ କହିଲୁ, ୟା ଭିତରେ ବାଇଆର ତୋର କଣ ସେଇ କାମରେ ଲିପ୍ତ ହେଇଛ ଯୋଉ କାମ ସ୍ୱାମୀ ସ୍ତ୍ରୀ କଲେ ମାଫ, ଆଉ କେହି କଲେ ରେଫ?
ଏ ରାଧା, ବାଇଆଠୁ ଭଲ ବର ତୋତେ ଆଣିକି ଦେବି। ତୋ ପାଇଁ ଘର ଦ୍ୱାର ଜମିବାଡ଼ି ସବୁ ବିକ୍ରି କରିଦେବି। ଦରକାର ପଡ଼ିଲେ ମୋ ଜୀବନକୁ ମଧ୍ୟ ବିକ୍ରି କରିଦେବି। କହିଦେ ରାଧା, କହିଦେ, ଏମାନେ ଯାହା ସବୁ କହୁଛନ୍ତି ସେ ସବୁ
ସତ।
କଣ କହିଲୁ? କଣ କହିଲୁ ତୁ?
ବିବାହ ବେଦୀ ହାତ ଗଣ୍ଠି ହୋମ ନିଆଁକୁ ଛାଡ଼ିଦେଲେ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଯଦି ଦୁଇଟି ମନର ମିଳନ ବୋଲି କୁହାଯାଏ, ତାହେଲେ ମୁଁ କହିବି ସେଇଟା ତ ଆମର ଅନେକ ଦିନର କଥା। କିନ୍ତୁ ସ୍ୱାମୀ ସ୍ତ୍ରୀର ସଂଜ୍ଞା କହିଲେ ଯଦି ନାରୀ ଆଉ ପୁରୁଷ ଭିତରେ ଥିବା ଦୈହିକ ମିଳନକୁ ବୁଝାଏ, ଏବେ କିନ୍ତୁ ମୁଁ କହିବି ବାୟା ପଣ୍ଡା ଆଉ ରାଧା ପଣ୍ଡା ଏବେ ଦୁହେଁ ସ୍ୱାମୀ ସ୍ତ୍ରୀ।
ମରିବୁ ଲୋ ଚଣ୍ଡାଳୀ, ମରିବୁ ତୁ। ମାରିଦେବି ତୋତେ, ମାରିଦେବି ତୋତେ।
ମାର, ଯେତେ ପାରୁଛ ସେତେ ମାର, ମାରି ମାରି ମତେ ମାରିଦିଅ, କିନ୍ତୁ ମାରିଦେଲେ ମୁଁ ସତ ହିଁ କହିବି ବାପା। ପିଲାଟି ଦିନରୁ ତମେ ତ ମତେ ଶିଖେଇଛ, ସତ କହିବାକୁ କିଆ ଡରିବି, ସତ କହି ପଛେ ଗଲେ ମରିବି। ମୁଁ ମରିଗଲେ ବି ସତ ହିଁ କହିବି ବାପା। ତମେ କହିଲ ବାପା, ଶୈବାଳ ତ ଥରେ ପ୍ରଜାପତିର ରୂପ ଧାରଣ କରିସାରିଲା ପରେ ପୁଣି କଣ ତା ପୂର୍ବାବସ୍ଥାକୁ ଫେରି ଆସେ? ପକ୍ଷୀ ସିନା ତା ନୀଡ଼କୁ ଫେରେ, କିନ୍ତୁ ନଦୀ ତ ଆଉ ଫେରିପାରେ ନା। ଠିକ ସେମିତି ବାୟା ପଣ୍ଡାକୁ ଭୁଲିବା ମୋ ପାଇଁ ଏ ଜନ୍ମରେ କେବେ ବି ସମ୍ଭବ ନୁହଁ ବାପା।
ଆରେ, କୋଉ ବାୟା ପଣ୍ଡା କଥା କହୁଛୁ ତୁ?
ଯୋଉ ବାୟା ପଣ୍ଡାର ବାପାକୁ ତମେ 20 ବର୍ଷ ପୂର୍ବରୁ କଥା ଦେଇଥିଲ।
ତୁମେ ନିର୍ମଲ ଶପଥ କରିଥିଲ ରାଧା ଆଉ ବାୟାର ବାହାଘର କରିବ ବୋଲି।
ସେ ବାୟା ପଣ୍ଡା ଆଉ ଏ ଦୁନିଆରେ ନାହିଁ। ହଁ, ମୋ ବନ୍ଧୁ ବାସୁଦେବ ପଣ୍ଡାର ପୁଅ ବାଇଧର ପଣ୍ଡା ଆଜିକୁ ମାସେ ତଳେ ମରି ଯାଇଛି।
କଣ କହିଲ ବାପା? ତମେ କଣ କହିଲ? କିନ୍ତୁ ମୁଁ ବୁଝିପାରୁନି, ସବୁବେଳେ ସମସ୍ତଙ୍କୁ ସତ କହିବା ପାଇଁ ଶିଖଉଥିବା ମଣିଷଟା ଆଜି ଏତେ ବଡ଼ ମିଛ କଥା କହିପାରୁଛି କେମିତି? ଯଦି ସେ ବାୟା ପଣ୍ଡା ମରିଯାଇଛି, ତାହେଲେ ତମେ କିଏ? ତମେ ମୋ ବାପା ନନ୍ଦ ପଣ୍ଡା ନା ନନ୍ଦ ପଣ୍ଡାଙ୍କ ଭୂତ?
ରାଧା!
ହଁ ରାଧା। ଯଦି ତମ କହିବା ହିସାବରେ ସେ ବାୟା ପଣ୍ଡା ମରିଯାଇଛି, ଯୋଉ ବାୟା ପଣ୍ଡା ପାଖରୁ ଏଇ କିଛି ସମୟ ପୂର୍ବରୁ ଏ ରାଧା କୁମାରୀ ନାରୀ ହେଇପାରିଲା, ତାହେଲେ ତମେ କିଏ? ତମେ ତାହେଲେ ମୋ ବାପା ନୁହଁ, ତମେ ହଉଛ ମୋ ବାପାଙ୍କ ଭୂତ।
ସବୁଠି ମଣିଷ ଏମିତି ପବନ କରନ୍ତି, ଝିଅକୁ ବାହାର ଦବ ବୋଲି ଗୋଟେ ଜିଅନ୍ତା ଲୋକକୁ ପ୍ରେସର ଦେଇକି ମାରିଦବ।
ଆରେ, ମୁଁ ଯାହା କହୁଛି ସତ କହୁଛି।
ଏ, ତମ ମୁଣ୍ଡଟା ଖରାପ ହେଇଯାଇଛି।
ସେଦିନ ସେ ଜାଗାରେ ତମେ ମାନେ ଉପସ୍ଥିତ ଥିଲେ ତମେ ସବୁ ପାଗଳ ହେଇଯାଇଥାନ୍ତ। ସେଦିନ ମୋରି ଆଖି ସାମ୍ନାରେ ପୁରୀ ସମୁଦ୍ର କୂଳରେ ମୁହଁ ସଞ୍ଜ ବେଳେ ସେ ଶୈତାନ ମାନେ ବାୟାକୁ ହାଣି ପକେଇଲେ। ମୋରି ଆଖି ଆଗରେ ଛୁରୀ ଭୁଜାଲିରେ ହାଣି ପକେଇଲେ ଯେ ପାଣି ପାଣି ବୋଲି ଚିତ୍କାର କରି ପାଣି ଟୋପାଇ ଟୋପାଇ ଶେଷରେ ବାୟାଟା ମରିଗଲା।
ନାଇଁ ବାପା, ତମେ ସେମିତି କଥା କୁହନି ବାପା, ତମେ ସେମିତି କଥା କୁହନି। ମୋ ବିଶ୍ୱାସର ବାଲିଘରଟାକୁ ତୁମେ ଏମିତି ଭାବରେ ଭାଙ୍ଗି ରୁଚି ଚୁରମାର କରିଦିଅନି। ନିଶ୍ୱାସ ଫେରିଗଲେ ହୁଏତ ପୁଣି ଥରେ ଫେରି ଆସିପାରେ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ ସେ ଫେରେ ନା। ତମେ ଖାଲି ମୋ ବାପା ନୁହଁ, ତମେ ହଉଛ ବା ମୋ ନିଶ୍ୱାସ। ତମେ ପରା ହଉଛ ମୋ ବିଶ୍ୱାସ। ହାତ ଯୋଡୁଛି ବାପା, ମୋ ବିଶ୍ୱାସର ବାଲି ଘରଟାକୁ ତୁମେ ଏମିତି ଭାବରେ ଭାଙ୍ଗି ଦିଅ ନା। ମରିଯିବି ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଏତିକି ଦୟା କର, ଦୟା କର।
ଏ କକେଇ, ଇଏ ତ ପାଗଳ ହେଇଗଲେଣି, ଆମ ସମସ୍ତଙ୍କୁ ବି ପାଗଳ କରିଦେବେ।
କହିଲୁ।
କହିଲେ କଣ ନା ବାଇଆ ପଣ୍ଡା ମରିଗଲା। ଯଦି ବାଇଆ ପଣ୍ଡା ମରିଯାଇଛି, ତାହେଲେ ଗୀତା ବର୍ମାଙ୍କ ଘରେ ଯିଏ ରହୁଛି ସେ କଣ ବାଇଆର ଭୂତ? କକେଇ, ଏଠି ରହି ମୋ ମୁଣ୍ଡ ବିନ୍ଧି ଫଟେଇଲାଣି। ତମେ ଚାଲ, ଘର ଭିତରେ ବସି ମୁଣ୍ଡେ ଚା ପିଇଦେଲେ ମୋ ମାଇଣ୍ଡଟା ଫ୍ରେଶ ହେଇଯିବ।
ନା ନା, ମୁଁ ତୋ ସହିତ ଯିବିନି। ତୋ ପ୍ରତି ମୋର ସନ୍ଦେହ ହଉଛି।
କାହିଁକି?
ମୋ ଝିଆରୀ କି ଆଉ କି ତା ଭୂତ ମୁଁ ଜାଣିପାରୁନି।
ମୁଁ ଡାହାଣୀ, ଚାଲ ଏଠୁ।
କିଏ ଏ ଭାଲୋ।
ମୁଁ ଆସୁଛି।
ଏ, କୁଆଡ଼େ?
କୁଆଡ଼େ? ତୁମର ବିନା କାରଣରେ ଗୋଟେ ନିରୀହ ନିର୍ଦ୍ଦୋଷ ମଣିଷଟାକୁ ମାରିଦେଇ ଜିଅନ୍ତା ଭୂତ ସଜେଇ ଦେଇ ପାରୁଛନ୍ତି। ସେମାନେ ଯେ ମତେ କେତେବେଳେ ମାରି ନଦେବେ ତାର ଗ୍ୟାରେଣ୍ଟି କିଏ ଦେବ? ଆଉ ଯଦି ମୋ ଭାଗ୍ୟରେ ଭୂତ ସହିତ ସଂସାର କରିବା ଲେଖା ଅଛି, ମୁଁ ପଛେ ସାରା ଜୀବନ ସେଇ ମଶାଣିରେ ରହିବି, ହେଲେ ଏ ଘରେ ଆଉ କେବେ ବି ରହିବି।
ଏ ରାଧା, ତୁ ସେଠି ଯାଇପାରିବୁନି, ଯାଇପାରିବୁ ସେଠି ତୁ?
କାହିଁ ଯାଇପାରିବିନି? କଣ ପାଇଁ ଯାଇପାରିବିନି ମୁଁ?
ସେଠିକି ଗଲେ ତୁ ତ ମରିବୁ, ମୋ ପାଇଁ।
ଗୀତା ବଡ ମା ବି ମରିବେ।
ଏ ଭାଇ, କଣ ହେଇଛି ତମମାନଙ୍କର? ଆରେ କାହିଁକି ତମେ ସବୁ ଏମିତି କହୁଛ? କାଲି ଯାଇ ତ ସବୁ କିଛି ଠିକ ଠାକ ଥିଲା, କିନ୍ତୁ ଏଇ କିଛି ଦିନ କଣ ହେଇଛି ତମମାନଙ୍କର?
ଦିନ ହେଲା ନୁହଁ, ପୁରୀରୁ ଫେରିବା ପରେ।
କିନ୍ତୁ ଭାଇ, ବାପା ତ 20 ବର୍ଷ ପୂର୍ବରୁ ମୋ ବାହାଘର ବାୟା ପଣ୍ଡା ସାଙ୍ଗରେ କରିଦେବେ ବୋଲି ବାୟା ପଣ୍ଡାର ବାପା କଥା ଦେଇଥିଲେ।
ମତେ ବିଶ୍ୱାସ କର ରାଧା, ମୁଁ ସତ କହୁଛି। ମୁଁ ତୋ ବାପା, ତୋତେ ଜନ୍ମ ଦେଇଛି। ତୋ ମା ମରିଗଲା ପରେ ମୁଁ ତୋତେ ପାଳି ପୋଷି ଏତେ ବଡ଼ କରିଛି। ମୁଁ ସତ କହୁଛି ତ ମୁଣ୍ଡ ଛୁଇଁ ମୁଁ କହୁଛି, ସେ ଲୋକଟା ବାଇଆ ପଣ୍ଡା ନୁହେଁ। ବାଇଆ ପଣ୍ଡାକୁ ଆମେ ବାପ ପୁଅ ସ୍ୱର୍ଗଦ୍ୱାରରେ ଦାହ କରିଦେଇ ଆସିଛୁ।
ଭଲ ରାଧା, ବାପା ଯାହା କହୁଛନ୍ତି ସେ ସବୁ ସତ।
ତାମାନେ ତମେ କହିବା କଥା ବାୟା ନନା ମରିସାରିଛି? ଇଏ ଲୋକଟା ଆମ ବାୟା ନନା ନୁହଁ? ବାୟା ନନା ପୁରୀରେ ମରିଗଲା, ଆଉ ତମେମାନେ ତା ଶବଟାକୁ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିଦେଇ ଆସିଛ ନା? କିନ୍ତୁ କାହିଁକି କେଜାଣି ଏ କଥାଟା ମୁଁ ଜମା ବିଶ୍ୱାସ କରିପାରୁନି, ଜମା ବିଶ୍ୱାସ କରିପାରୁନି ମୁଁ।
ହେ ମା,
ଠିକ ଅଛି, ଠିକ ଅଛି ବାପା, ତମମାନଙ୍କ କଥାକୁ ମୁଁ ମାନିନେବି। ଆଜିଠାରୁ ମୁଁ ବାୟା ନନାକୁ ଭୁଲିଯିବି, ଭୁଲିଯିବି।
ହେ ଜଗନ୍ନାଥ!
ସବୁଦିନ ପାଇଁ ମୋ ବାୟା ନନାକୁ ମୁଁ ଭୁଲିଯିବି, କିନ୍ତୁ ଏ ଡୁପ୍ଲିକେଟ ବାୟା ପଣ୍ଡାକୁ ମୁଁ ନିଶ୍ଚୟ ବାହା ହେବି। ଆଉ କାରଣଟା କଣ ତମମାନେ ଭଲ ଭାବରେ ଜାଣିଛ। ମୁଁ ଏବେ ତା ପିଲାର ମା ହବାକୁ ଯାଉଛି।
ଠିକ ଅଛି, ଏଣିକି ତୋ ଇଚ୍ଛା, ତୋ ଭାଗ୍ୟ ଆଉ ମୋ କପାଳ।
ହେବ ବାବା, ଯିବା ପୂର୍ବରୁ ତମ ଝିଅର ମୁହଁଟାକୁ ଭଲ ଭାବରେ ଦେଖିଦେଇ ଯାଅ।
ଦରକାର ନାହିଁ, ସେଭଳି କଳଙ୍କିନୀର ମୁହଁ ଦେଖିବା ମୋର କିଛି ଦରକାର ନାହିଁ।
ଏ ସୁଯୋଗ ଆଉ ପାଇବନି ବାପା, କାରଣ ଏହାପରେ ତମ ଝିଅ ମୁହଁରେ କଳା କପଡ଼ା ଗୁଡେଇ ବୁର୍କା ପିନ୍ଧିବ, ଦିନରେ 5 ଥର ନମାଜ ପଢିବ, ଗୋମାଂସ ଖାଇବ।
କିନ୍ତୁ କାହିଁକି, କଣ ପାଇଁ ମୁଁ ଏସବୁ କରିବି? ମୁଁ ତ କୋଉ ମୁସଲମାନ ଘରକୁ ଯାଉନି କି ପାକିସ୍ତାନ କି ସିରିଆ ଯାଉନି।
ତୁ ବାଂଲାଦେଶ ଯିବ, ବାଂଲାଦେଶ।
ବାଂଲାଦେଶ ମାନେ?
ତୁ ଯାହା ଛୁଆର ମା ବାପା ପାଇଁ କହୁଛୁ ସେ ବାୟା ପଣ୍ଡା ନୁହଁ, ସେ ବାୟା ପଣ୍ଡା ପରି ଦେଖାଯାଉଥିବା ଗୋଟାଏ ରୋହିଙ୍ଗ୍ୟା ମୁସଲମାନ।
ମୁସଲମାନ, ରୋହିଙ୍ଗ୍ୟା? ଆରେ ଭାଇ, ତୁ ଏତେ ବଡ ମିଛ କଥା କହୁଛୁ କେମିତି?
ଭଲ କଥା, ସେ କଳା ସାଆନ୍ତଙ୍କ ନିୟମ ଦେଇ କହୁଛି, ଗୀତା ବଡ ମା ଘରେ ରହୁଥିବା ଲୋକଟା ବାବର ଖାନ ନୁହଁ। ପୁରୀ ସହରରେ ଛେଳି କାଟୁଥିବା ଗୋଟାଏ ରୋହିଙ୍ଗ୍ୟା ମୁସଲମାନ, ଆଉ ଯାହାର ନାଁ ବାବର ଖାନ।
ବୁଝୁ, ତୁ ସତ କହୁଛୁ? କାଇଁ, ଏ କଥା ତ ମତେ ତୁ ଆଗରୁ କେବେ କହିନୁ।
କାରଣ ସେ ଲୋକଟା ଗୀତା ବଡ ମା ଘରେ ରହିଲା ପରେ ମୁଁ ଜାଣିଲି ସେ ମୁସଲମାନ ବୋଲି। ଆଉ ଏକଥା ତମକୁ ଜଣେଇଥିଲେ ତମେ ସେ ଲୋକଟାକୁ ଗୀତା ବଡ ମା ଘରେ ରହିବା ପାଇଁ ଦେଇନଥାନ୍ତ। ଆଉ ଗୀତା ବଡ ମା ତାଙ୍କ ପୁଅକୁ ପାଇନଥିଲେ ସେ ଆର ପାରିରେ ଥାନ୍ତେ।
ଆରେ, ସେ ମୁସଲମାନଟା ଖାଲି ବ୍ରାହ୍ମଣ ଘରେ ରହୁନି, ଆମ କଳା ସାଆନ୍ତକୁ ବି ସେ ପୂଜା କରୁଛି। ହେ ଭଗବାନ!
ଆଉ ମୋର ତ ଜାତି ଗଲା, ତାର ବି ଜାତି ଯାଉ, କର୍ମଫଳ ଭୋଗୁ, କର୍ମଫଳ ଭୋଗୁ ସେ ବେଦରଦି କଳା ସାଆନ୍ତ।
ନାଇଁ ନାଇଁ ଭାଇ, ତୁ ସେମିତି କଥା କହନା।
ଭୋଗୁ ସେ।
ସେମିତି ହବାକୁ ମୁଁ କେବେ ବି ଦେଇପାରିବିନି। ନା ନା ନା, ଜମା ଦେଇପାରିବିନି ମୁଁ। ଯଦି ତମର କଥା ମିଛ ହେଇଥାଏ ନା, ତାହେଲେ ଆଜି ରାତି ସୁଦ୍ଧା ମୋର ବାୟାନା ସାଙ୍ଗରେ ବାହାଘର ହବ, ଆଉ ସେଇ କଳା ସାଆନ୍ତ ଆଖି ସାମ୍ନାରେ ହବ। ଦେଖିବ କିଏ କଣ କହିବ। ଆଉ ଯଦି ତମର କଥା ସତ ହେଇଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଆମ କଳା ସାଆନ୍ତକୁ ଗଙ୍ଗା ଜଳରେ ମହାସ୍ନାନ କରାଇବାକୁ ହବ, କାହିଁକି ନା ମାସେ ହେଲାଣି ସେ ଖାଇ ନଥିବ, ମାସେ ହେଲାଣି ସେ ଉପାସ ଥିବ। ତାକୁ ଗାଧେଇ ଦେଇ ସାରିଲା ପରେ ଖାଇବାକୁ ଦିଆ। କଣ ଖାଇବ? ହଁ, କ୍ଷୀରି ଖାଇବାକୁ ସେ ଭଲ ପାଏ ନା। ମୁଁ ନିଜ ହାତରେ କ୍ଷୀରି କରିବି, ମୁଁ ତାକୁ ଖାଇବାକୁ ଦେବି କ୍ଷୀରି। ହଁ, ମତେ ଯିବାକୁ ହବ, ମତେ ତା ପାଖକୁ ଯିବାକୁ।
ଏ ରାଧା!
ଏ ଭାଇ, ମୁଁ ବାୟା ପଣ୍ଡା ପାଖକୁ ଯାଉନି, କୋଉ ବାବର ଖାଁ ପାଖକୁ ଯାଉନି ରେ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଯାହାର ପ୍ରସାଦ ଖାଇ ଇଏ ରାଧା ସକାଳେ ସକାଳେ ତା ପେଟର ଭୋକକୁ ମାରିଛି, ସେ ଲୋକଟା କିନ୍ତୁ ମାସେ ହେଲାଣି ଖାଇନାହିଁ, ମାସେ ହେଲାଣି ଉପାସ ଅଛି। ସେ ହଉଛି ଆମରି କଳା ସାଆନ୍ତରେ ଭାଇ। ମୁଁ ନା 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 ନା, ଏଇଟା ମୁଁ ହବାକୁ ଦେବିନି। ମତେ ଯିବାକୁ ହବ ରେ ଭାଇ, ମତେ ଯିବାକୁ।
ଏ ତୁ